ମଧ୍ୟରେ ପୁଣି ଥରେ ଆସିବା ପାଇଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସିବାରେ ବିଳମ୍ବ ହେଲା, ସେଥିପାଇଁ ସମସ୍ତଙ୍କୁ ନମ୍ରତାର ସହିତ କ୍ଷମା ଚାହୁଁଛି। ଦୟାକରି ସମସ୍ତେ କ୍ଷମା କରିବେ। ପ୍ରଭୁ। ହ୍ୟାଲୋ, ହ୍ୟାଲୋ, ନାଇଁ ମାଇକ୍ ଠିକ୍ ଅଛି, ମୋର ଗଳା ଠିକ୍ ନାହିଁ। ଠିକ୍ ଅଛି। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କର ଆଗ୍ରହ ପାଇଁ ମୁଁ ପ୍ରଭୁଙ୍କୁ ପୁଣି ଥରେ ଧନ୍ୟବାଦ ଦିଏ ଯେ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ 3 ଦିନ ଆପଣମାନଙ୍କ ସହିତ ପ୍ରାର୍ଥନା ସହିତ ବାକ୍ୟ ଧ୍ୟାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ଅଶାନ୍ତ ଜଗତରେ ବାସ କରୁଛୁ। ପରିସ୍ଥିତି ଭଲ ନାହିଁ, ସମସ୍ୟାପୂର୍ଣ୍ଣ ଜଗତ। ଏମିତି ଗୋଟେ ଜଗତରେ ବାସ କରିବା ସମୟରେ ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ସେମାନଙ୍କ ସହିତ ନୀତିନିତ୍ୟ କଥା ହେଉଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଗୋଟେ ପଦ ପଢ଼ିବା, ମାଥିଉ ତାର 22 ପର୍ବ 44 ପଦ। ମାଥିଉ 22।
ଯଥା ପ୍ରଭୁ ମୋହର ପ୍ରଭୁଙ୍କୁ କହିଲେ,
ପ୍ରଭୁ ମୋହର ପ୍ରଭୁଙ୍କୁ କହିଲେ,
ଯେ ପର୍ଯ୍ୟନ୍ତ ତୁମ୍ଭର ଶତ୍ରୁମାନଙ୍କୁ
ଯେ ପର୍ଯ୍ୟନ୍ତ ତୁମର ଶତ୍ରୁମାନଙ୍କୁ
ତୁମ୍ଭ ପାଦ ତଳେ ରଖିନାହଁ, ସେ ପର୍ଯ୍ୟନ୍ତ ଆମ୍ଭର ଦକ୍ଷିଣରେ ବସିଥାଅ।
ତୁମ୍ଭ ପାଦ ତଳେ ରଖିନାହୁଁ, Praise the Lord. କଣ ଲେଖାଯାଉଛି? ପ୍ରଭୁ ମୋହର ପ୍ରଭୁକୁ କହିଲେ। କି ସୁନ୍ଦର ଲେଖାଯାଉଛି ଦେଖନ୍ତୁ। କଣ? ପ୍ରଭୁ ମୋହର ପ୍ରଭୁଙ୍କୁ କହିଲେ। ମାନେ ପ୍ରଭୁ ମାନେ କଣ? ପିତା ପରମେଶ୍ୱର ପୁତ୍ର ପରମେଶ୍ୱରଙ୍କୁ କଣ ବୋଲି କହୁଛନ୍ତି? ପ୍ରଭୁ ମୋହର ପ୍ରଭୁଙ୍କୁ କହିଲେ। କଣ ବୋଲି କହୁଛନ୍ତି? କଣ ଲେଖାଯାଉଛି?
ଯେ ପର୍ଯ୍ୟନ୍ତ ତୁମ୍ଭର ଶତ୍ରୁମାନଙ୍କୁ
ଯେ ପର୍ଯ୍ୟନ୍ତ ତୁମ୍ଭର ଶତ୍ରୁମାନଙ୍କୁ
ତୁମ୍ଭ ପାଦ ତଳେ ରଖିନାହଁ,
ତାର ମାନେ କଣ? ଶତ୍ରୁମାନେ ଥିବେ। ଆଉ ପ୍ରଭୁ କହୁଛନ୍ତି ତୁମର ଶତ୍ରୁମାନଙ୍କୁ ତୁମର ପାଦ ତଳେ ନ ରଖିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବାସ୍, କେତେ ସୁନ୍ଦର ଲେଖା।
ସେ ପର୍ଯ୍ୟନ୍ତ ଆମ୍ଭର ଦକ୍ଷିଣରେ ବସିଥାଅ।
ତୁମେ ବସିଥାଅ, ତୁମେ କିଛି କରିବା ଦରକାର। ପ୍ରଭୁ ଯଦି କହୁଛନ୍ତି ତୁମେ କଣ କର, ଆମର ଦକ୍ଷିଣରେ, କାହାକୁ କହୁଛନ୍ତି? ପ୍ରଭୁ ମୋହର ପ୍ରଭୁକୁ। ପ୍ରଭୁ ତ ପାୱାରଫୁଲ, ମୋହର ପ୍ରଭୁ ମଧ୍ୟ ଆମର ପୁରା ପାୱାରଲେସ୍ ନାହିଁ। ଯୀଶୁ ଏକୁଟିଆ ସବୁ କରିପାରନ୍ତି। ଯୀଶୁଙ୍କୁ ସୃଷ୍ଟି କରିବା ପାଇଁ 10 ଲୋକର ସାହାଯ୍ୟ ଦରକାର ନଥିଲା, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା। ଅବ୍ରାହମକୁ କହିଲେ ଆମ୍ଭେ ଏଲସଡାଇ ପରମେଶ୍ୱର, ଆମେ ସର୍ବଶକ୍ତିମାନ ପରମେଶ୍ୱର। ସେ ଏକୁଟିଆ ସବୁ କରିପାରନ୍ତି। ମିଶ୍ରୀୟ ପୂଜାରୀ ମାନେ କହୁଛନ୍ତି ଏଇଟା ସେମାନଙ୍କ ସଦାପ୍ରଭୁଙ୍କର ଅଙ୍ଗୁଳିର କାମ, ଆମେ କିଛି କରିପାରିବୁ ନାହିଁ। ପ୍ରଭୁଙ୍କର ଅଙ୍ଗୁଳି ବିଷୟରେ କେବେ ଚିନ୍ତା କରିବା, ଦିନ ଷ୍ଟଡି କରିବା। ତାଙ୍କର ଅଙ୍ଗୁଳିରେ କାନ୍ଥରେ ଲେଖିଦେଲେ ତୋ ଠାରୁ ରାଜ୍ୟ ଗଲା, ସିଗ୍ନେଚର ମାରିଦେଲେ ସରିଗଲା। କଣ କଲେ? ଲେଖିଦେଲେ, କହିଲେ ତୋର ରାଜ୍ୟ ଗଲା, ହେଲା ଗଲା। ଏ ଲେଖାଯାଉଛି ପ୍ରଭୁ ମୋହର ପ୍ରଭୁକୁ କହିଲେ, କଣ ବୋଲି କହୁଛନ୍ତି? ତୁମେ ଆମର ଦକ୍ଷିଣରେ ବସିଥାଅ, ଭିଣ୍ଟି ବସ ନାହିଁ, କୋଉଠି ବସ? ଦକ୍ଷିଣରେ ବସିଥାଅ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ। ମୋର ପ୍ରସଙ୍ଗ ହେଉଛି ଦକ୍ଷିଣ ହସ୍ତର ଦକ୍ଷତା। ପ୍ରସଙ୍ଗ କଣ? ଦକ୍ଷିଣ ହସ୍ତର ଦକ୍ଷତା। ଏ ଦକ୍ଷିଣ ହସ୍ତର କଣ ଅଛି ଯେ ପ୍ରଭୁ କହୁଛନ୍ତି ତୁମେ ଆମର ଦକ୍ଷିଣରେ ବସିଥାଅ। କେତେ ଦିନ ବସିବି? ତମ ଶତ୍ରୁମାନଙ୍କୁ ତୁମର ପାଦ ତଳେ ମୋର ନା ନାଇଁ ଖୋଲା ନାଇଁ, ମୁଁ କଣ କରିବି? ତମର ଯେତିକି ଶତ୍ରୁ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମର ବିରୁଦ୍ଧରେ ଗୁଡ଼ିଏ ଶତ୍ରୁ ଅଛନ୍ତି। ବାଇବଲ ପରମେଶ୍ୱର କହୁଛନ୍ତି ପ୍ରତିଶୋଧ ନେବା କାହାର କାମ? ହଁ, ଆମେ ନ ପାରିଲେ ମାକୁ ଡାକି ଦେଇଥିବୁ, ଏକ ଟିକେ ଆଗ ଆମେ ଲାଗିପାରୁନାହିଁ। କଣ ହଉଛି? ବେଳେ ବେଳେ ଏକଲା ଲାଗ ଯିବେନି, ପୁରା ଝୁଣ୍ଡ ହେଇକରି ଯିବା କି ର ଭାତ ପାଣି ବସାଇଛି, ଭାତ ଉତରା ହେଲା ପରେ କେବେ ଯିବା? ସ୍ୱାମୀ କହୁଥିବ ଥ ଥ ଥ, ମୋର କାମ ଅଛି, ସାରିକ ଆସିଲେ ବୋଲି ମିଶିକରି। ପ୍ରିୟ, ସେଥିପାଇଁ ଲେଖିବେ ଝଗଡ଼ା ହେବା ପାଇଁ ହେଲେ ପୁରା କାଉ ମତା ପୁରା ପଳାଇଥିବେ ସବୁ। କହିବା ପାଇଁ ଚାହୁଁଛି ପ୍ରଭୁ ମୋହର ପ୍ରଭୁକୁ କହିଲେ। ହାଲେଲୁୟା। ଏ ପଦ ପଢିବା ସମୟ ବହୁତ ଆନନ୍ଦ ଲାଗେ ଯେ ପିତା ପରମେଶ୍ୱର ପୁତ୍ର ପରମେଶ୍ୱର, ତୁମେ ବସିଥାଅ। କେତେ ଦିନ ବସିଥିବି ତୋର ଟେନସନର ବିଷୟ ନାହିଁ। ପ୍ରଭୁଙ୍କର ଅପେକ୍ଷାକାରୀ ମାନେ କେବେ ଲଜ୍ଜିତ ହେବେ ନାହିଁ।
ଏଇଟା ମୁଁ କହିବା ପାଇଁ ଚାହେଁ। ଅନେକ ଥର ଆମେ ପ୍ରଭୁଙ୍କର ଅପେକ୍ଷା କରିଛୁ ଆଉ ଭାବୁଛୁ ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ପ୍ରଭୁ, କେତେ ଦିନ ପ୍ରଭୁ, କେତେ ଦିନ ପ୍ରଭୁ। ପ୍ରଭୁ ତୁ ରହ, ମୁଁ ଡିସାଇଡ୍ କରିବି କେତେ ଦିନ ତୁ ବସିବୁ ବୋଲିବାଟା, କିନ୍ତୁ ତୋର କାମ କଣ? ବସିକି ରହିବା। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଖ୍ରୀଷ୍ଟିଆନର ସେ ବସିବାର ଅଭ୍ୟାସଟା ପଳେଇଲାଣି। ଖ୍ରୀଷ୍ଟିଆନ ବେଶୀ ଚଲାବୁଲା ହେବା ପାଇଁ ଇଚ୍ଛା କରୁଛି, କିନ୍ତୁ ବସିବା ପାଇଁ ଇଚ୍ଛା କରୁନି। ମୁଁ ପଚାରିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ଚରଣ ତଳେ କେତେ ଦିନ ବସୁଛନ୍ତି, କେତେ ସମୟ ବସୁଛନ୍ତି? ଯଦି ଠିଆ ହେବାର ଅଛି ତାହେଲେ କଣ କରିବାର ଅଛି? ବସିବାର ଅଛି, ବସିବାର ଅଛି, ବସି ଅପେକ୍ଷା କରିବା ଶିଖିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଥିଲେ, ଜଗତର ପରିସ୍ଥିତି ବି ଖରାପ ଥିଲା, କିନ୍ତୁ ପିତା ପରମେଶ୍ୱର ଯେବେ ପଠାଇଲେ ତେବେ ଏକା ଆସିଲେ। ସେ ପଦ ପୁଣି ଥରେ ପଢିବା, ଆମେ ଗତ ଦିନ ଆମେ ପଢିଥିବୁ। ଗାଲାତୀୟ 4 ପର୍ବ ତାର 4 ପଦ ଆଉ 5 ପଦ। ଗାଲାତୀୟ 4:4 ଏବଂ 5।
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ,
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ହେଲା, ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ।
ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ।
ପୁତ୍ର ଥିଲେ, ସେ ରହିଥିଲେ, ସେ ରହିଛନ୍ତି, ସେ କଣ କଲେ?
ସେ ସ୍ତ୍ରୀ
ତାଙ୍କୁ ପ୍ରେରଣ ପଠାଇଲେ। ସେତେ ଦିନ ଯାଏ ସେ ଅନାଦି କାଳରୁ ଅଛନ୍ତି, ସେ ଥିଲେ, ନିଜ ଇଚ୍ଛାରେ ଆସିନାହାନ୍ତି। ଯୀଶୁଙ୍କୁ ଫଲୋ କରିବା ଲୋକମାନେ ଗୋଟେ କଥା ଜାଣିଥାଅ, ମନିଚ୍ଛା ଜୀବନ କାଟିବା ଲୋକମାନେ ଈଶ୍ୱରଙ୍କ ସନ୍ତାନ ନୁହନ୍ତି। ଆଉ ପ୍ରଭୁ, ଆଉ କଥା ଶୁଣନ୍ତୁ, ପ୍ରଭୁ ଯଦି କିଛି କରୁନାହାନ୍ତି ଆପଣ ବି କିଛି କରନ୍ତୁ ନାହିଁ। କଣ ହୁଏ, ପ୍ରଭୁ ଯେତେବେଳେ କିଛି କରନ୍ତି ନାହିଁ ସେ ସମୟରେ ଆମେ କରିବା ପାଇଁ ଚେଷ୍ଟା କରିଥାଉଛୁ, ଆଉ ସେ ସମୟରେ ଏକା ବହୁତ ବଡ଼ ମିଷ୍ଟେକ୍ ଆମେ କରିଥାଉଛୁ। ପ୍ରସ୍ତାବ ଆସିଲେ ଚୁପ୍ ହେଇଥାଅ, ଚୁପ୍ ହେଇକି ଥାଅ, ଚୁପ୍ ହେଇକି ଥାଅ। ପ୍ରଭୁ ତାକୁ ସମୟରେ ରିଲିଜ କରିବେ ସବୁ। ପ୍ରତିଟି ବିଷୟ ମୁଁ କହିବା ପାଇଁ ଚାହେଁ, ଅସ୍ଥିର ହେବାର ନାହିଁ, ସୁସ୍ଥିର ହେବାର ଅଛି। ଘରେ ଅଶାନ୍ତି ଥିବା ସମୟ ଆମେ ନିଜେ କିଛି କରିବା ପାଇଁ ଚେଷ୍ଟା କରୁଛୁ, ଛାଡ଼ିଦେବା, କରିଦେବା, ମାରିଦେବା, ପିଟିଦେବା। ଚୁପ୍ ହେଇଥାଅ। ସ୍ତ୍ରୀ ପାଟି କରୁଛି, ସ୍ୱାମୀ କଣ ହେବାର ଅଛି? ଚୁପ୍। ଚୁପ୍ ହେଇ ବସିଲେ ଆଗେ ଘର ସ୍ଥିର ହବ। ଏଠି ବଡ଼ ବଡ଼ ମା ମାନଙ୍କୁ ପଚାର, କୋଉ ଲୋକ ଟର୍ଚର ପାଇନେ? ଶାଶୁ ଘରେ ଯାଇ କାହାକୁ ଯାଉ ଯାଉ ଭଗବାନ ଫୁଲ ତଳିରେ ବସେଇକି ହାଲାଇଛନ୍ତି ନାଇଁ? କାହାକୁ ହାଲାଇଛନ୍ତି? ଗୋଟେ ଲୋକର ନାଁ କୁହ। ନାଇଁ, ମକ୍ୟ ଯାଉ ଯାଉ ସମାନ ରାନ୍ଧି କରି ମଣ୍ଡାଇ ଦେଲେ, ଖାଲି ମୁଇଁ ଖାଉଥିଲି। କାହାକୁ ଅଛି? ନାଇଁ, ସେଟ୍ ହେବା ପାଇଁ ପଡ଼ିବ। ମିସ୍ତ୍ରୀ ଯେତେବେଳେ ନେଉଛି ପଥରଟା, ସିଧା ପକାଉ ନାହିଁ, ପକାଇକରି କଣ କରୁଛି? ତାକୁ ସେଟ୍ କରୁଛି, ତାକୁ ସେଟ୍ କରୁଛି। ଯଦି ଏକ୍ସଟ୍ରା ଥିବ ତାକୁ ଭାଙ୍ଗୁଛି, ଆରି ଗୋଟେ ଥିଲେ ତାକୁ କାଢୁଛି, ତାର ଜାଗାରେ ତାକୁ। ଆମେ ବିଚାର ରଖଲା ପାଖାନା ରଖୁଛି, ବେଟୁଛି, ରଖୁଛି, ବେଟୁଛି, ସଞ୍ଜୟ ଏତିକ ଡାବୁଆ କା 500 ଟଙ୍କା ନେବ, ମାତ୍ର ପଥରକୁ ସମାନ ଜାଗାରେ ବସାଇ କରି ଯିବ। ସେ ପରମେଶ୍ୱର ମଧ୍ୟ ଆମର ଘରକୁ, ଆମର ମିନିଷ୍ଟ୍ରିକୁ, ଆମର ଲାଇଫକୁ ସେଟଲ କରିବା ପାଇଁ ଚାହାନ୍ତି। ଚୁପ୍ ହେଇକରି ଥାଅ, ଚୁପ୍ ହେଇକି ଥିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ଅଛନ୍ତି, ରହିଥିବେ, କିନ୍ତୁ ସେ କଣ ରହିଲେ? ଅପେକ୍ଷା। ଖ୍ରୀଷ୍ଟିଆନ ଜୀବନ ହଉଛି ଅପେକ୍ଷାର ଜୀବନ, ବିଶ୍ୱାସୀ ଜୀବନ ହଉଛି ଅପେକ୍ଷାର ଜୀବନ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଏଇ 3 ଦିନ ହଉଛି ପ୍ରଭୁଙ୍କ ପାଦ ତଳେ ବସିବାଟା। ଆପଣଙ୍କ ଯେତିକି ପ୍ରଶ୍ନ ଅଛି, ଯେତିକି ଡାଉଟ୍ ଅଛି, ଯେତିକି କ୍ରନ୍ଦନ ଅଛି, ଯେତିକି ବିଳାପ ଅଛି, ସବୁ ପ୍ରଭୁଙ୍କ ପାଦ ତଳେ ରଖ। ଏଇ 3 ଦିନ ବେଶୀ ପ୍ରଚାର ନଥିବ, ଆମେ ବସିବାରେ ପ୍ରାର୍ଥନା କରିବା। ପ୍ରାର୍ଥନା ସମସ୍ତେ ତାଙ୍କ ସାକ୍ଷ୍ୟ କୁହନ୍ତୁ, ବାକ୍ୟ କୁହନ୍ତୁ, ତାଙ୍କ ଜୀବନରେ ଯାହା ଘଟିଛି କୁହନ୍ତୁ। ପ୍ରାର୍ଥନା ଗୋଟେ ପରିବାର ପରା। ତମେ ଲୁଚାଇଲେ ଆମେ ଜାଣିବୁ ନାହିଁ କି? ନାଇଁ ନାଇଁ, ମୋର କହିବାଟା କହୁଛ, ତମେ ଲୁଚା ଜାଣିବୁ ନାହିଁ। କାଲି ଗୋଟେ ଚର୍ଚ୍ଚ ଯାଇଥିଲି, ସବୁ ସାଧୁ ପୁରା ଅଛନ୍ତି, ଦେଖିଲା ବେଳକୁ ସବୁ ମାଟି ଗଦେଇ କରି ବୁରବୁଟି ହେଇକି ଅଛନ୍ତି। ତାପରେ ମେସେଜ ଆସିଲା ବେଳକୁ ସବୁ ଦେଖା ଦେଖି ହଉଛନ୍ତି, କିଏ କହିଦେଲା କି ବାପୁକୁ କଣ ବୋଲି। ତାପରେ କାହା ଘରେ ଗଲେ, ଏଟା ତ ଆମ ଘର କଥା, ଏଟା ତ ମୋ କଥା, ଏଟା ତ ତାଙ୍କ କଥା, କିଏ କହିଲା? ଆପଣ ନୀରବ ଥିଲେ ମିଶା ଜଣେ ଜାଣିଛନ୍ତି, ସେ ଯଦି କହିବାର ଅଛି ବୋଲେ ଆମର ଦେଇକରି କହିବେ, କହିବେ, କହିବେ ସେ।
ମାତ୍ର କହିଲେ ବୋଲେ ନିର୍ମଲ ବାବୁ କହିଦେଇଥିଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କଥା ହୁଅନ୍ତି, ଆଉ ଯୋଉ ଲୋକ ରାଇଟ୍ ଟାଇମରେ ରାଇଟ୍ ଆଡଭାଇସ୍ ନେବ, ସେ ଲୋକ ଜୀବନ କେବେ ରଙ୍ଗ ହବ ନାହିଁ, ରଙ୍ଗ ହବ ନାହିଁ। ଏବେ ଜଣେ ଲୋକର ପାଟିରେ ଗୋଟେ କଣ ବାହାରିଥିଲା, ଡକ୍ଟର ପାଖକୁ ଗଲା। ଡକ୍ଟର ଦେଖିଲା, କିଛି ଅସୁବିଧା ନାହିଁ, ତଥାପି ମୁଁ ଆଡଭାଇସ୍ କରିବି, ତୁମେ ଟିକେ ବ୍ରହ୍ମପୁର ଯାଇକରି ଟେଷ୍ଟ ଗୋଟେ କରିକି ପଳେଇ ଆସ, ତାପରେ ମୁଁ ଟ୍ରିଟମେଣ୍ଟ କରିବି, କାରଣ ଏଇଠି ଟ୍ରିଟମେଣ୍ଟଟା ନାହିଁ। ତୁମେ କଣ କରିବ? ବ୍ରହ୍ମପୁର ଯିବ, ଟେଷ୍ଟ କରିକି। ସେ କହିଲେ, ଆଜ୍ଞା, କିଛି ପ୍ରୋବ୍ଲେମ ଅଛି? କିଛି ପ୍ରୋବ୍ଲେମ ନାହିଁ, ତଥାପି ମୁଁ କହୁଛି, ଯଦି ଫ୍ରି ଅଛ ତୁମେ ଯାଇକରି ଟେଷ୍ଟ କର। ସେ ଲୋକ ଘରେ ଆସିଲା, ଭାବିଲା ବେଶୀ କଥା, ମତେ କ୍ୟାନ୍ସର ହେଇଯାଇଥିବ, ଆଡଭାନ୍ସ ଷ୍ଟେଜ ହେଇଯାଇଥିବ, ଏମିତି ହାତ ଚକେଇ ମରିଗଲା। ଏ 2-3 ଦିନ ତଳ। ତାକୁ କିଛି ହେଇନାହିଁ। ସେ ଯେ କାମ କରୁଛି କହିଲା, ତାକୁ କିଛି ହେଇନାହିଁ, ହେଲେ ଡକ୍ଟର କହିଲା ଟେଷ୍ଟ ଗୋଟେ କର, କଣ ପାଇଁ ବାହାରିଛି କି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ରାଇଟ୍ ଟାଇମରେ ରାଇଟ୍ ଆଡଭାଇସ୍ ଆମେ ନେବା ଦରକାର। ପ୍ରଭୁ ଯାହା କହୁଛନ୍ତି ତା ମାନିବା ଦରକାର, ଶୁଣିବା ଦରକାର, ୟେସ୍, I am sorry ବୋଲି କହିବା ଦରକାର। ତେବେ ଆମେ ଆଗକୁ ବଢି ହେବ, ଆଗକୁ ବଢି ହେବ ନାହିଁ। ମୋର ସେବା କାର୍ଯ୍ୟରେ ଗୁଡ଼େ ହୀନସ୍ତା କଥା ଶୁଣିଛି। ସେ କଥା କୋଉ କେତେ ପଳେଇଲେ ଜଣା ନାହିଁ, ମୁଁ ଠିଆ ହେଇଛି। ଏଇଟା ମୁଁ କହିବା ପାଇଁ ଗୁଡ଼େ କଥା କହିଛି, ତତେ କିଏ ସେବକ କଲା, ତୁ ଯୋଗ୍ୟ ନାହିଁ, ତୁ ଅଙ୍କ ନାହିଁ, ତୋ ପ୍ରଚାର କରି ଜଣା ନାହିଁ। ଜାଣାଥିବା ଲୋକ ପଳେଇଲେ, ମତେ ଜଣା ନାହିଁ। ଏଇଟା ମୁଁ କହିବା ପାଇଁ ଚାହୁଁଛି, ଅପେକ୍ଷା କରିବା ଅଛି। ଅନେକ ମିଟିଂରେ ପ୍ରଚାର କରିବା ଡାକିବେ, ଚୁପଚାପ କରି ବସେଇ ଦେଇଥିବେ। ଆଜ୍ଞା, କେତେବେଳେ ଟିକେ କୁହନ୍ତୁ। ଆଜ୍ଞା କହିଲା ପରେ ଆପଣ କାହିଁକି ଡାକିଥିବେ? ମୁଇଁ ବସିଥିଲେ ସେ କହିପାରିବେ, ମୁଇଁ ଯଦି ଉଠିଲି ବୋଲେ ଲୋକ ଉଠିକରି। ଗୋଟେ ମିଟିଂରେ କହିଲେ, ଆଜ୍ଞା, ପ୍ଲିଜ ଆଜ୍ଞା, ଆପଣ ଦୟାକରି ଷ୍ଟେଜରେ ବସିଥାନ୍ତୁ, ପ୍ରଚାର କରିବେ ନା ଆଜ୍ଞା, ଆପଣଙ୍କ ପ୍ରଚାର ବି ନାହିଁ, କିନ୍ତୁ ଦୟାକରି ଆପଣ ଦୟାକରି ଉଠିକରି ଯିବେନି। ଏଇଟା ଆମର ରିକ୍ୱେଷ୍ଟ ଆଜ୍ଞା, କମିଟିର ରିକ୍ୱେଷ୍ଟ ଏଇଟା, ଆପଣ ବସିଥାନ୍ତୁ। କହିବା ପାଇଁ ଚାହେଁ, ଆପଣଙ୍କର ଜୀବନର ସ୍ଥିରତା ହିଁ ଆପଣଙ୍କ ଜୀବନର ଉନ୍ନତି ଆଣିପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ଥିର ଥିଲେ। ତେଣୁ ଅପେକ୍ଷା କରୁ। ପଦ ପଢିବେ ଆପଣମାନେ, ଯିଶାଇୟ ତାର 49 ପର୍ବ 23 ପଦ।
ପୁଣି ରାଜଗଣ ତୁମ୍ଭର ପାଳନକାରୀ ପିତା।
ପୁଣି ରାଜଗଣ ତୁମର ପାଳନକାରୀ ପିତା।
ଓ ସେମାନଙ୍କର ରାଣୀମାନେ ତୁମ୍ଭର ପାଳନକାରୀ ମାତା ହେବେ।
ସେମାନଙ୍କ ରାଣୀମାନେ ତୁମର ପାଳନକାରୀ ମାତା ହେବେ। ତମର ପିତା ମାତା ନାହିଁ, ଏମାନେ ତୁମର ପିତା ମାତା ହେବେ। ଆମର ଜନ୍ମ କଲା ବାପା ମାର ସମର୍ଥ ନଥାଇପାରେ, ଆମର ଜନ୍ମ କଲା ବାପା ମାର ଜ୍ଞାନ ନଥାଇପାରେ, ଧନ ନଥାଇପାରେ, କିଛି ଅଭିଜ୍ଞତା ନଥାଇପାରେ, କିନ୍ତୁ ପ୍ରଭୁ କଣ କହୁଛନ୍ତି? ରାଜଗଣ ତୁମର ପାଳନକାରୀ। ତମକୁ ପାଳନ କିଏ କରିବ? ରାଜା ମାନେ ତୁମର ରାଜା ନାହିଁ, ରାଜଗଣ, ଗୋଟେ ରାଜା ନାହିଁ, କେତେଟା ରାଜା ମିଶିକରି ତୁମର ପ୍ରତିପାଳନ କରିବେ। ତାପରେ
ସେମାନେ ଭୂମିକି ମୁଖ କରି
ଆଉ ରାଣୀ ମାନେ କଣ ହେବେ? ତୁମର ପାଳନକାରୀ ରାଣୀ ନେ, ରାଣୀ ମାନେ ତୁମର କଣ କରିବେ? ପାଳନକାରୀ ମାତା ହେବେ। ହଁ।
ସେମାନେ ଭୂମିକି
ସେମାନେ କଣ କରିବେ? ଖାଲି ପାଳନ କରିବେ, ଟେମ୍ପର ମାରିବେ ନାହିଁ। କଣ ହେବେ ସେମାନେ? ସେମାନେ ଭୂମିକୁ ମୁଖ କରି ତୁମକୁ ପ୍ରଣାମ କରିବେ ଓ ତୁମର ପାଦ ଧୂଳି ଚାଟିବେ। ତେଣୁ ଆମ୍ଭେ ଯେ ସଦାପ୍ରଭୁ, ତ ଆମ୍ଭର ଅପେକ୍ଷାକାରୀ ମାନେ ଯେ ଲଜ୍ଜିତ ହେବେ ନାହିଁ, ଏହା ତୁମେ ଜାଣ। ଅପେକ୍ଷା କରବାର ଶିଖିବାର ଅଛି, ଅପେକ୍ଷା କରବାର ଅଛି, ଥରେ ପତେ ହେବାର ନାହିଁ, ହଲକଚ ହେବାର ନାହିଁ। କଣ ହେବାର ଅଛି? ଅପେକ୍ଷା, ଅପେକ୍ଷା। ପ୍ରିୟ ଭାଇ ଭଉଣୀ ମାନେ, 2022 ମସିହା ଅପେକ୍ଷାର ବର୍ଷ ହବ ଆମର। ଅପେକ୍ଷା ରହିବା, ଅଭିଷେକ ପାଇବା ପାଇଁ ଅପେକ୍ଷା, ସେବା ପାଇଁ ଅପେକ୍ଷା, ସବୁ ଉତ୍ତମ ବିଷୟ ପାଇଁ ଅପେକ୍ଷା, ପ୍ରଭୁଙ୍କ ଆଗମନ ପାଇଁ ଅପେକ୍ଷା। ଇୟର ଅଫ ୱେଟିଂ। କଣ ଅପେକ୍ଷା? କଣ ଯେ ଅପେକ୍ଷାକାରୀ ମାନେ ଏକା ରାଜ୍ୟ ଜୟ କରିପାରିବେ। ଅପେକ୍ଷାକାରୀ ମାନେ ଅଭିଷେକ ପାଇବେ। ଏବେ ଯୀଶୁ କହିଲେ ଯେ ଅପେକ୍ଷାରେ ଥାଅ, ମୋର ପିତା ଯାହା ପ୍ରତିଜ୍ଞା କରିଛନ୍ତି ପାଇବା ପାଇଁ ଚାହୁଁଛ, ଅପେକ୍ଷାରେ ତୁମେ ଅପେକ୍ଷାରେ ଥାଅ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କଣ ଲେଖାଯାଉଛି? ଆମେ ମୂଳ ପଦକୁ ଫେରିଯିବା। ପ୍ରଭୁ ମୋହର ପ୍ରଭୁଙ୍କୁ କହିଲେ, ଆମେ ଯେ ପର୍ଯ୍ୟନ୍ତ ତୁମ ଶତ୍ରୁମାନଙ୍କୁ ତୁମର ପାଦ ତଳେ ରଖିନାହୁଁ, ସେ ପର୍ଯ୍ୟନ୍ତ ଆମ ଦକ୍ଷିଣରେ ବସିଥାଅ, ବସିଥାଅ। ପ୍ରଭୁ ଚାହୁଁଛନ୍ତି ଆମେ ତାଙ୍କର ପାଦ ତଳେ ବସିକି ରହିବା। ଆଜି ଯୀଶୁଙ୍କ ବିଷୟରେ ଆମେ ଧ୍ୟାନ କରିବା ସମୟରେ ଆମର ଜୀବନର ସକଳ ବିଷୟକୁ ଆମେ ସମୀକ୍ଷା କରିବା, ଅନୁଧ୍ୟାନ କରିବା ଯେ ପରମେଶ୍ୱର କ'ଣ ଚାହୁଁଛନ୍ତି। ସେ ସମାନ ପଦଟା ଦାଉଦ ଲେଖୁଛନ୍ତି ଗୀତରେ। ଦାଉଦ ଗୀତ ଲେଖିବେ 110 ତାର ପ୍ରଥମ ପଦ।
ସଦାପ୍ରଭୁ ମୋ ପ୍ରଭୁଙ୍କୁ କହନ୍ତି,
ସଦାପ୍ରଭୁ ମୋ ପ୍ରଭୁଙ୍କୁ କହନ୍ତି, ଆମେ ତୁମ ଶତ୍ରୁଗଣକୁ
ଆମ୍ଭେ ତୁମ୍ଭ ଶତ୍ରୁଗଣକୁ ତୁମ୍ଭର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ୍ଭ ଦକ୍ଷିଣରେ ବସ।
ତୁମ ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମେ ଆମ ଦକ୍ଷିଣରେ ବସ। ଉଠା ବସା ହୁଅ ନାହିଁ, କଣ ବସ। ପ୍ରଭୁ ବସ ବୋଲେ ବସିବା ଅଛି। ପ୍ରଭୁ ବସ ବୋଲା ଯୋଉ ଲୋକ ବସିବ, ସେ ରାଇଟ୍ ଟାଇମରେ ଉଠି ବସେ। ସଦାପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ବସ, ତେବେ ସେ ଯଥା ସମୟରେ ତୁମକୁ ଉଠାଇବେ। ଉଠାଇବେ, ନିଜେ ଉଠିବା ପାଇଁ ଚେଷ୍ଟା କରିବା। ଆମେ ଅନେକ ଲୋକ ଗୁଡ଼େଇ କାମ ନିଜେ କରିବା ପାଇଁ ଚେଷ୍ଟା କରି ହଇରାଣ ହେଇଛୁ, ହଇରାଣ ହେଇଛୁ। କେତେ ରାତି କେତେବେଳେ ଝଗଡ଼ା ହେବେ, ରାତି 11ଟା ଝଗଡ଼ା ହେବେ, କିଏ ଜାଣିବେ ନାହିଁ ବୋଲିକରି। ପିଲା କମ୍ବଳ ଗୁଡ଼ା ହେଇଥିବ, ଦେଖିବ ଟିଭି ଚାଲି ନାହିଁ, କିସଟା ହେଲା ବେଳକୁ ଲାଇଭ୍ ଟେଲିକାଷ୍ଟ ଦେଖିଦବ। ସେ ସକାଳୁ ଉଠିକରି ଆସିକରି କହିବେ, ହେଟି ଆଣ୍ଟି, ରାତି ନାହିଁ କି ଆମର ବାପା ମା ବେଶୀ ମାଡ଼ଗୋଳ ହଉଥିଲେ? ସତେ କିରେ? ହଇ ହଇ ଗୋ ଜେଜେ, ହେଉଥିଲେ। ତମେ ବାହାରିବା ପୂର୍ବରୁ ଦୁର୍ଗନ୍ଧ ବାହାରି ଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ଏବେ ତ ମୁଁ ଭାବୁଛି ସବୁ ଘରେ ଗୋଟେ ସିସି କ୍ୟାମେରା ଲଗାଇ କରି ତାର ଲିଙ୍କଟା ମୋର ଘର ରଖିବାର ଅଛି, ମୋର ଘରଟା ବି ରହିବାର ଅଛି ଆପଣଙ୍କ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନ ଗୋଟେ ଖୋଲା ବହି ଭଳିଆ ହେବା ଦରକାର। Let people read. ଆମର ଜୀବନକୁ ଲୋକ ପଢନ୍ତୁ, ଆମ ଜୀବନକୁ ଲୋକ ଦେଖନ୍ତୁ ଆଉ ଜାଣନ୍ତୁ ଜଣେ ଖ୍ରୀଷ୍ଟିଆନର ଜୀବନ କେମିତି ଥିବାର ଅଛି, ଜଣେ ସେବକର ଜୀବନ କେମିତି ଥିବାର ଅଛି। କାଲି ଯୋଉ ଜାଗାରେ ଯାଇଥିଲି, ଘରେ ଘରେ ଝଗଡ଼ା। କିଏ 10 ବର୍ଷର କଥା ହଉନାହିଁ ଶାଶୁ ବୋହୂ, ଦୁଇ ଭଉଣୀ 12-13 ବର୍ଷ ହେଲା କଥା ହଉନାହାନ୍ତି, ଗୁଡ଼େ ଗୁଡ଼େ ଦିନ କଥାବାର୍ତ୍ତା ହଉନାହାନ୍ତି ଲୋକମାନେ। ମୁଁ କହିଲି, ତମେ ଯେ କଥାବାର୍ତ୍ତା କରାଇ ପାରୁନ, ମତେ ଡାକିକରି ନିଅ, ମୁଁ ଆଇବି ବୋଲି। ସେ କଥାକୁ ଜଣେ ଧରିଦେଲା। ପରେ ଆସିଲା, ଆଜ୍ଞା ଆସନ୍ତୁ ଜଣ ଘରକୁ ଯିବା। ଗଲା, ତାକୁ ଡାକିଲା, ଆକୁ ଡାକିଲା, ଆଜ୍ଞା ଏମାନେ 12 ବର୍ଷର କଥା ହେଉନାହାନ୍ତି। ଦୁଇ ଜଣ ମୁଣ୍ଡରେ ହାତ ରଖିଲି, ପ୍ରାର୍ଥନା କଲି, ମିଶ। ଦୁଇ ଜଣ ଆଲିଙ୍ଗନ, ସାତ୍ରୀ ବୁହାରି ଆଲିଙ୍ଗନ କର, ଭାବି ଦେଖନ୍ତୁ ରୁତ ଆରି ନୈମିର ଭେଟଘାଟ ହେଲା ଭଳିଆ କେତେ ଆଲିଙ୍ଗନ କରି କେତେ ଖୁସି। ତାପରେ ଦୁଇଟା ଭଉଣୀ ସାର୍ ମାଡ଼ଗୋଳ ହେଇଛନ୍ତି। ତାପରେ ଭାଇ କହିଲା, ଆଜ୍ଞା ଆପଣ ଚାଲ ମିଶାଇ ଦିଅନ୍ତୁ। ମୁଁ କହିଲି ମିଶୁନାହାନ୍ତି, ଆସ ମିଶ। ସରିଲା। ତାପରେ ଆଉ ଜଣଙ୍କ ଘରେ ଗଲୁ, ଶାଶୁ ସହିତ କଥାବାର୍ତ୍ତା ନାହିଁ, ବୋହୂ ଆରି ନାତୁଣୀ ଗଲା, ପଇସା ଉସୁଲ ହେଇଗଲା, ଗଲା କାମଟା ହେଇଗଲା। ଆମେ ହଉଛୁ ଶାନ୍ତିକାରକ ଲୋକ, ମାଡ଼ଗୋଳ କରିବା ଲୋକ ନାଇଁ। ଆମେ ଯୋଉଠି ଯିବୁ ଶାନ୍ତି ଥିବ। ଆମେ କଣ କରିବୁ? ବୀର ଘରକୁ ସ୍ଥିର କରିବୁ, ଆମେ ସ୍ଥିର ଘରକୁ ବୀର କରିବୁ। ଆମର କାମ ମିନିଷ୍ଟ୍ରି ସେ ଦେଇଛନ୍ତି ପ୍ରଭୁ ଆମକୁ ସ୍ଥିର, କିନ୍ତୁ ସେଟା ପାଇଁ କେଟା ଭାଙ୍ଗିବା ପାଇଁ ପଡ଼ିବ। ଯୋଉ ହାତୁଡ଼ି ଅଛି ତାର ମାଡ଼ ଖାଇଲା ଯୋଉ ଲୋକ ବୋଲେ ନାଇଁ କି ତାର ଘର ଏକା ସ୍ଥିର ଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବସିଥା, ଅଳ୍ପ ସମୟ କହିବା ପାଇଁ ଚାହେଁ, ଏ ଦକ୍ଷିଣ ହସ୍ତ କଣ କରେ, ଏ ଦକ୍ଷିଣ ହସ୍ତର ଦକ୍ଷତା କଣ, ଗୋଟେ 5ଟା ଖଣ୍ଡେ ବିଷୟ କହିବି, ତାପରେ ସମାପ୍ତ। ଆମେ ଶୀଘ୍ର ଶୀଘ୍ର ସମାପ୍ତ କରିବା। ମୁଁ ବେଶୀ ଏକ୍ସପ୍ଲେନ୍ କରିବି ନାହିଁ, ଯେମିତି ଆପଣମାନେ ଘରେ ଯାଇ ନିଜେ ଷ୍ଟଡି କରିପାରିବେ। ଯେହେତୁ ସମୟ ହେଇଯାଇଛି, ତେଣୁ ମୁଁ ଅଧିକ ସମୟ ଆପଣମାନଙ୍କର ନେବି ନାହିଁ। ଯାତ୍ରା ପୁସ୍ତକ 15 ପର୍ବ 7 ପଦ 6 ପଦ।
ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ।
ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ।
ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ।
ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କଲା। ହାଲେଲୁୟା। କାହିଁକି କହୁଛନ୍ତି ଦକ୍ଷିଣରେ ବସ୍ତା ବୋଲିକରି? ସେ ଦକ୍ଷିଣ ହସ୍ତର ଦକ୍ଷତା କଣ ମୁଁ କହିବା ପାଇଁ ଚାହୁଁଛି। ଆମେ ଜାଣିନୁ ଦକ୍ଷିଣ ହସ୍ତ କଣ କରିପାରେ, ସେଥିପାଇଁ ପ୍ରଭୁ ବସ ବୋଲେ ବି ବସିବା ପାଇଁ ଆମେ ପ୍ରସ୍ତୁତ ହେଉନୁ। ଶୁଣନ୍ତୁ ଦୟାକରି, ପ୍ରଭୁଙ୍କର ଦକ୍ଷିଣରେ ବସିବାଟା ଶିଖିବାର ଅଛି, କାରଣ ଦକ୍ଷିଣର ଦକ୍ଷତା ଅଛି। ଏବେ କିଏ ଦକ୍ଷିଣ କି ବାମ ଜଣା ପଡୁନାହିଁ। ଯୀଶୁ ଆସିଲେ କଣ କରିବେ? ବାମ ଦକ୍ଷିଣ କରିଦେବେ। ଏବେ ଦକ୍ଷିଣର ବି ବାମ ପରା ଦୃଷ୍ଟି, ବାମ ବି ଦକ୍ଷିଣ ପରା ଦେଖାଯାଉଛି। ଯାହାକୁ ଚୋର ଚଣ୍ଡାଳ ବୋଲୁଛୁ ସେ ଧାର୍ମିକ ଜୀବନ କାଟୁଛି, ଯାହାକୁ ସାଧୁ ବୋଲୁଛୁ ସେ ଦୁନିଆ ବୁର୍ବୁଟିରେ ଅଛି। ବୁଝିଲେ? ଦେଖିଲା ଆସିବେ ଇତି ଆକିଲି ମିଛି, ମାତ୍ର ବାହାରେ ଯାଇ କୁଆଡେ କୁଆଡେ ଦେଖୁଛି ଜଣା।
ମାନେ ଏଟା ପାଟି ନା କଚରା ଗାଦି ଜଣା ପଡୁନି, ଯାହା ବି ବାହାରି ପଡୁଛି। ଆଜି ସାକ୍ଷ୍ୟ ଗୁଡାକ ଶୁଣିବା, ଏ ବର୍ଷ କେମିତି କାଟିଲେ ଆପଣମାନେ। ଗୋଟେ ଗୋଟେ ପରିବାର ଟିକେ ଠିଆ ହେଇକି ସାକ୍ଷ୍ୟ ଦେବେ। ସ୍ୱାମୀ ସ୍ତ୍ରୀ ଠିଆ ହେବେ, ଏ ବର୍ଷ ଯାକ କେମିତି ଥିଲୁ କହିବେ। ଡର ମାନଙ୍କୁ ରହିଯିବେ ନାଇଁ କହିବେ। ଦେଖ, ଆପଣମାନେ ଆସିବେ, ଶୁଣିବା। ଖଟା ମିଠା ଅନୁଭୂତି ତ ଥିଲା ଏ ବର୍ଷ, ସତ ନା ନାହିଁ? ବିଜନେସ୍ ବେଶୀ ନଥିଲା, ଚାକିରି ନଥିଲା, ବ୍ୟବସାୟ ନଥିଲା, କିନ୍ତୁ ଠିଆ ହେଇଛୁ ଆମେ ଆଜି ଯାଏ। ହାଲେଲୁୟା। ଆପଣମାନେ ତ ଟିକେ ବିଜନେସ୍ ହେଲେ କରୁଛନ୍ତି କି ଚାକିରି ହେଲେ କରୁଛନ୍ତି, କୁଲି ହେଲେ, ଆମେ କିଛି ନାହିଁ, ବାଇବେଲ ଧରି ବୁଲୁଛୁ। ଆରେ ଏକ୍ସଟ୍ରା କିଛି ନାହିଁ, ଜଗି ଖାଇବାକୁ ନାହିଁ, ବାଇବେଲ ଧରି ବୁଲୁଛୁ। କାହାକୁ ଜଗି କରି ଡାବୁ ନାହିଁ, ପ୍ରଭୁ ଯୋଉଟା କହିବେ କହିବା ପାଇଁ ଠିଆ ହେଇଛୁ। ବାସ୍ ସେତିକି। ତୁ ଦେତା ଆହୁରି କିଛି ଟେନସନ ନାହିଁ। ପ୍ରଭୁ ଦେଉଛନ୍ତି, ଆମେ ଖାଉଛୁ, ଆଉ ଏକ୍ସଟ୍ରା ଟେନସନ କିଛି। କଣ ଦକ୍ଷିଣ କଣ କରେ? କେତେ ସୁନ୍ଦର ଲେଖା, ଅଣ୍ଡରଲାଇନ କରିଥାନ୍ତୁ। ହେ ସଦା ପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ। ହାଲେଲୁୟା। ଦୁର୍ବଳ ହସ୍ତ ବଳରେ ଗୌରବାନ୍ୱିତ। ହେ ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ଶତ୍ରୁକୁ ଗ୍ରାଇଣ୍ଡିଙ୍ଗ କରେ। ଗୁଲାମିଶା ନଥିବ, କଣ କରେ? ଚୁନା। ଆଉ ଦେଖିବେ ପାଉଡର ହେଇନାହିଁ, ଦେଖିବେ ଆରି ଗୋଟେ ଥର। ଆପଣ ବେଳେ ବେଳେ ଅଟା କଳ ନେଇଥିବେ, ଅଟା ନେଇଥିବେ, ମାଣ୍ଡିଆ ନେଇଥିବେ, ସେକାଟରେ ଗଲେ ହାତ ମାରିବେ, ଆହୁରି ବୁଲା, ଆହୁରି ବୁଲାଇବ, ନାଇଁ ହେଉନାହିଁ, ଆହୁରି ଗୋଟେ ଥର ପକା। ଦେଖିଛନ୍ତି ଗହମ କେତେ ପକାଯାଏ? ଦୁଇଥର ପକାଯାଏ। ଦୁଇଥର ପକାଇଲା ପରେ ମିଶା ଘରେ ଆଣିକରି ଚାଲନିରେ ଚଲାବେ। ଅଗାଡ଼ି ଗୁଡ଼ା କୋଉଠି କରିବେ? ପେଡ଼ି ନେଇ ରଖିବେ, ନହେଲେ ନି ଫିଙ୍ଗବେ। ଏଇଟା ମୁଁ କହିବା ପାଇଁ ଯେ ପରମେଶ୍ୱରଙ୍କର ଦକ୍ଷିଣ ହସ୍ତ କଣ କରେ? ଶତ୍ରୁକୁ ଚୂର୍ଣ୍ଣ କରେ, ଚୂର୍ଣ୍ଣ କରେ। ଆଜି ମୋ ପାଖରେ ଶତ୍ରୁ ବହୁତ ବଡ ଦେଖାଯାଉଛି, ଶୈତାନ ମୋ ପାଖରେ। ମୁଁ ଯଦି ଦକ୍ଷିଣରେ ବସିବି, ଶୈତାନ ମୋ ପାଖରେ ଠିଆ ହେଇପାରିବ? ଆଜି ଶୈତାନ ମୋର ଘରେ ପଶିଛି, ତାର କାରଣ କଣ? ମୁଁ ଦକ୍ଷିଣରେ ବସି ନାରୀ କୋଉଠି କୋଉଠି ବସୁଛି। ମଝିରେ ଜଣେ ଭଉଣୀ ସେ ବଡ ଦୁଃଖରେ କହୁଥିଲେ, ଆଜ୍ଞା ମୋର ସ୍ୱାମୀକୁ ଆଜ୍ଞା ମୋବାଇଲ ନଥିଲା। ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋ ସ୍ୱାମୀକୁ ଗୋଟେ ମୋବାଇଲ ଦିଅ ରାଜା, ହିନସ୍ତା ଲାଗୁଛି, ସବୁ ପାଖରେ ବଡ଼ ବଡ଼ ମୋବାଇଲ ଅଛି ରାଜା, ମୋ ସ୍ୱାମୀକୁ ମୋବାଇଲ ଗୋଟେ ନାହିଁ। ପ୍ରାର୍ଥନା କଲି ଆଜ୍ଞା, ପ୍ରଭୁ ଡାବୁ ଦେଲେ, ମୋବାଇଲ ଗୋଟେ ଘେନିଲି। ପରେ ମୋ ସ୍ୱାମୀକୁ କେମିତି ୟୁଜ୍ କରିବା ଜାଣା ନାହିଁ ଆଜ୍ଞା, ମୁଁ ଶିଖାଇଦେଲି, ଏଟା ଚିପିଲେ ବନ୍ଦ ହେବ, ଏଟା ଚିପିଲେ ଖୋଲା ହେବ, ଏମିତି କରିବ ଉପରେ ପରେ ଏମିତି ଏମିତି ନମ୍ବର 4ଟା ମାରିବ ତେବେ ଖୋଲିବ। ହଁ, କୋଉ ନମ୍ବର କରିବା? ସେ କହିଲା ନାଇଁ ନାଇଁ, ଏ ଦୁଇଟା ନମ୍ବର ରଖବା। ଠିକ ଅଛି। ତାପରେ କହିଲା ହେଲେ ସବୁ ତ ସେ ମେସେଜ କେମିତି କରିବା ଜାଣା ନାହିଁ, ABCD କିସଟା। ତାକୁ କହିଲା ଏମିତି ଏମିତି ମାରବା, ଏମିତି ହେଲେ ଭୁଲ ହେଲେ କେମିତି କରିବା? ଏମିତି କଲେ ଭୁଲ ହେଲେ। ଆଜ୍ଞା ସବୁ ଶିଖାଇଲେ ଆଜ୍ଞା। ଏବେ ମୋର ସ୍ୱାମୀ କାହାକୁ କାହାକୁ ଚାଟିଂ କରୁଛି ଆଜ୍ଞା। ସେ ଚାଟିଂ ବୋଲେ କିସଟା ଆଜ୍ଞା? ବୋଲେ ଚାଟିଂ ବୋଲେ ଚାଟବାଟା। ଯୋଉ ଲୋକ ମାଇଜି ଥାଉ ତ ଅଣ୍ଡରା ଥାଉ ତ ଚାଟିଂ କରିବ, ସେ କଣ କରିବ? ଚାଟବ। ସେ କହିଲି ନାଇଁ ଆଜ୍ଞା ସେମିତି କୁହ ନାହିଁ, କୁହ ନାଇଁ, ନାଇଁ ଚାଟବ ସେ ଚାଟ। ଯଦି କାହାକୁ ରାଗିଲା ବେଳେ ମେସେଜ କରୁଛନ୍ତି, ମେସେଜ ରଖନ୍ତୁ, ଟାଇପ କରି ପଠାନ୍ତୁ ନାହିଁ। ମୁଁ ବି ବେଳେ ବେଳେ ମିଶନରେ କାମ କରେ, ରାଗିଯାଏ। ରାଗିଲେ ଗୋଟେ ପେପର ନେଇ ପୁରା ଲେଖ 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 ଲେଖିବି, କଭରରେ ପଶାଇବି, ଆଡ୍ରେସ୍ ଲେଖିବି, ଷ୍ଟାମ୍ପ ମାରିବି, ଆଉ 2 ଦିନ ରଖିବି। ସେତିକି ଭିତରେ କ୍ରୋଧ ଏମିତି ଚିଠି 5ଟା ପୁରା ଥିବ ମୋ ପାଖରେ। ମୁଁ କହିବା ପାଇଁ ଚାହେଁ, କ୍ରୋଧ ସମୟରେ ଆମେ ଯୋଉ କାମ କରିଥାଉ, ଭଲ କାମ କେବେ ହେଇନଥାଏ। କାହାକୁ ଯଦି କିଛି ଇଭେନ୍ ଆଜିକାଲି ଆସିଲେ ନ ଦେଖୁରୁ ଲୋକ ଫରୱାର୍ଡ କରିଦିଅନ୍ତି। କଣ ପାଇଁ ଫରୱାର୍ଡ କରିବ? ତମକୁ ସେ ପଠେଇଲା ନା ତୁମେ ଅନ୍ୟକୁ ପଠେଇବା ପାଇଁ? ମତେ ଗୋଟେ ପୁଅଟା ମତେ ଗୋଟେ ମେସେଜ ଫରୱାର୍ଡ କରିଥିଲା, ମେସେଜ ଫରୱାର୍ଡ କଲା, ସେ ଦିନରୁ ଆଜି ମତେ ସେ ଦେଖା ଦେଇନାହିଁ। କାନ୍ଦି କାନ୍ଦି କ୍ଷମା ମାଗିଲା, ଆଜ୍ଞା ମତେ କ୍ଷମା କରନ୍ତୁ, ମୁଁ ପଠେଇବାର ନଥିଲା। ତିନିଥର ଆଜ୍ଞା କ୍ଷମା କରନ୍ତୁ, କ୍ଷମା କରନ୍ତୁ। ମୁଁ କହିଲି ବାବୁରେ କ୍ଷମା କଲି, ନେକ୍ସଟ ଟାଇମ୍ ଯାହା ପଠେଇବୁ, ତୁ କୋଉମାନଙ୍କ ସାଙ୍ଗେ ସମ୍ପର୍କ ରଖିଛୁ ଏମିତି ମେସେଜ ପଠାଉଛନ୍ତି, କିଏ ସେଟା, ତାକୁ ଡିଲିଟ୍ କର, ଆଉ ମେସେଜ ଆସିଲେ ଟିକେ ଦେଖିବୁ, ଚିନ୍ତା କରିବୁ, ତାପରେ ପଠେଇବୁ। ସେ ପିଲା ବ୍ୟାକସ୍ଲିଡେନ୍ ହେଇଗଲା, ପଛଘୁଞ୍ଚା ହେଇଗଲା। କାହିଁକି? ଜଣେ ଲୋକ ଯଦି ପ୍ରଭୁଙ୍କ ସଙ୍ଗତିରେ ରହିବ ନାହିଁ, ପ୍ରଭୁଙ୍କ ଲୋକମାନଙ୍କ ସଙ୍ଗତିରେ ରହିବ ନାହିଁ, ତା ଦେହରେ ଭୁଲ ଗୁଡାକ ହେବ। ଜଣେ ଲୋକ ଯଦି ନିଜ ଫିଙ୍ଗର ଦେଇଛନ୍ତି, କିନ୍ତୁ କଣ ପାଇଁ ଦେଇଛନ୍ତି? କାମ କରିବାକୁ ଦେଇଛନ୍ତି, ରାପି କରି ହଁ, ଏ ବୁରୁବୁଟି କରିବାକୁ ଦେଇନା। ମୁଁ କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ଆମକୁ କହିବି ଦକ୍ଷିଣ ହସ୍ତର କାର୍ଯ୍ୟ କରେ। ଆପଣ ବସନ୍ତୁ, ଆପଣଙ୍କ ଶତ୍ରୁକୁ ପ୍ରଭୁ ଚୂର୍ଣ୍ଣ କରିବେ। ଚୂର୍ଣ୍ଣ କରିବା କାମ ତାଙ୍କର। ଆମ ଶତ୍ରୁକୁ ଆମ ସାମ୍ନାରେ ବସାଇବେ, ତାକୁ ପାଦପୀଠ କରିବେ। ଶୈତାନ ଆମର ପରାସ୍ତ ହେବ, ଆମର ବିଜୟୀ ହେବ ନାହିଁ, ବିଜୟୀ ହେବ ନାହିଁ। ମନେ ରଖିଥାନ୍ତୁ, ଯଦି ବାଇବେଲକୁ ସାଇଡ୍ କରିବେ ଶୈତାନକୁ ଜାଗା ଦେବା, ପ୍ରାର୍ଥନାକୁ ସାଇଡ୍ କରିବେ ଶୈତାନକୁ ଜାଗା ଦେବେ, ଫେଲୋସିପକୁ ସାଇଡ୍ କରିବେ। ଘରେ ଅସୁବିଧା ଅଛି ପ୍ରାର୍ଥନା ଆସ, ଦେହ ଅସୁବିଧା ଅଛି ପ୍ରାର୍ଥନା ଆସ, ଋଣ ଅଛି ପ୍ରାର୍ଥନା ଆସ, ସମସ୍ୟା ଅଛି ପ୍ରାର୍ଥନା ଆସ। କାରଣ ପ୍ରାର୍ଥନା ଆମ ସବୁ ସମସ୍ୟା ସମାଧାନ ଅଟେ। ପ୍ରାର୍ଥନାକୁ ଉପେକ୍ଷା କରିବା ଦ୍ୱାରା ଆମେ ସମସ୍ୟାକୁ ନିମନ୍ତ୍ରଣ କରୁଛୁ। ଯେତେବେଳେ ଆମେ ପ୍ରାର୍ଥନାକୁ ଉପେକ୍ଷା କରୁଛୁ ମାନେ ପ୍ରଭୁଙ୍କୁ ଉପେକ୍ଷା କରୁଛୁ, ପ୍ରଭୁ ଦରକାର ନାହିଁ ବୋଲି କହୁଛୁ ଆମେ। ମନେ ରଖିଥାନ୍ତୁ, ମିନିଷ୍ଟ୍ରି ଯିବା ପୂର୍ବରୁ ଆଣ୍ଠେଇବେ, ତାପରେ ମିନିଷ୍ଟ୍ରି ଯିବେ, ପ୍ରାର୍ଥନା କରିବେ, ତାପରେ ଯିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବର୍ଷ ପ୍ରଭୁଙ୍କ ସାଙ୍ଗେ ଥିବା ବର୍ଷ ହଉ। ଆପଣ ଲୋକମାନେ ଆପଣଙ୍କୁ ମାର୍କେଟରେ ନ ଦେଖନ୍ତୁ, ଚା ଦୋକାନରେ ନ ଦେଖନ୍ତୁ, ଛକରେ ଠିଆ ହେଲେ ନ ଦେଖନ୍ତୁ, ଘରେ ବସନ୍ତୁ। ଘର ସ୍ଥିର ହେବାର ଅଛି, ସ୍ଥିର ହେଇକରି ବସିବା ଅଛି। ଯୋଉ ଲୋକ ନିଜ ସ୍ତ୍ରୀ ସାଙ୍ଗେ ବେଶୀ ସମୟ ବସିବ, ଭଲ ବୁଝାମଣା ହେଇପାରିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ଦକ୍ଷିଣରେ ବସିବା, କାରଣ ଦକ୍ଷିଣ ହସ୍ତ କଣ କରେ? ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ଏଟା ବଳରେ ଗୌରବାନ୍ୱିତ। ହାଲେଲୁୟା। ଏଟା ପ୍ରଥମ ବିଷୟ ସେ ହସ୍ତଟା କରିଥାଏ। ଶତ୍ରୁ ହୁଏତ ବଢି ପରି ଆସିପାରେ, କିନ୍ତୁ ଆମର ପ୍ରଭୁ ସ୍ରୋତ ପରି ମାଡ଼ି ଆସିବେ। ଶତ୍ରୁ ଆମକୁ କିଛି କରିପାରିବ ନାହିଁ। ମୁଁ ଆପଣମାନଙ୍କୁ କହୁଥିଲି, ଶୈତାନର ସବୁ ଶକ୍ତି ଉପରେ ପ୍ରଭୁ ଆମକୁ ଅଧିକାର ଦେଇଛନ୍ତି। କିଛି କରିପାରିବ ନାହିଁ, କିଛି ହିଁ କୌଣସି ପ୍ରକାରେ କ୍ଷତି କରିପାରିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସାଙ୍ଗରେ ନେଇକରି ବିଜୟ ଯାତ୍ରା କରନ୍ତି। ଏଇଟା ବାଇବେଲ କହୁଛି ନା। ସେ କଣ କରନ୍ତି? ଆମମାନଙ୍କୁ ସାଥିରେ ନେଇକରି ବିଜୟ ଯାତ୍ରା କରନ୍ତି। ସେ କୁହନ୍ତି ନା, ଦେଖ ମୁଁ କେତେ ବିଜୟ ଯାତ୍ରା କରୁଛି, ଦେଖ ବୋଲି ନାଇଁ। ସେ କଣ କରନ୍ତି? ଆମକୁ ସାଙ୍ଗରେ ନେଇକି ଯାଆନ୍ତି। କଷ୍ଟ ସମୟରେ ସାଙ୍ଗରେ ନେଇକି ଯାଆନ୍ତି, ଦୁଃଖ ସମୟରେ, ଅଭାବ ସମୟରେ, ରୋଗ ସମୟରେ ସବୁ ଛାଡ଼ି ପାରନ୍ତି, ପ୍ରଭୁ ଛାଡ଼ିବେନି, ସାଙ୍ଗରେ ନେଇକରି ସେ ଯିବେ। ସେ ଶିଖାଇବେ ଆମକୁ। ହଁ, ଗୀତ ରଚକ କଣ କହୁଛନ୍ତି? ସେ ମୋର ଅଙ୍ଗୁଳିକୁ ଯୁଦ୍ଧ କରିବାକୁ ଶିଖାନ୍ତି। ଭାବି ଦେଖନ୍ତୁ, ଶିଖାନ୍ତି ସେ। ନହେଲେ ସେ କେମିତି ବୁଲେଇଥିବ ଦେଖନ୍ତୁ, କେମିତି ବୁଲାଇଥିବ ଯେ ଗୋଟେ ଯାଇକରି କପାଳ ଫାଟି କରି ଭିତରେ ଯାଇ ବ୍ରେନ୍ ଷ୍ଟ୍ରୋକ୍। କୋଉଠି କଥା ଦେଖ, ବ୍ରେନ୍ରେ ବାଜିକରି ବ୍ରେନ୍ ଷ୍ଟ୍ରୋକ୍, କେମିତି ମଲା? ହଁ, ବାକି ଲୋକ ପଡ଼ିଲେ ଇଆଡ଼େ ପଡ଼ିବେ, ପଡ଼ିଗଲା ମାନେ ଇଆଡ଼େ ଇଆଡ଼େ ବାଜିଲେ ସାଫା, ହେଲେ ଇଆଡ଼େ ମାରିଥାନ୍ତା, ଇଆଡ଼େ ନାହିଁ। କୋଉଠି ମାରିବା ଅଛି? କପାଳ ଲିଖନ କେ କରିବା? ଗଲିଆତର କପାଳରେ ଖାଲି ଅଣଖ୍ରୀଷ୍ଟିଆନ ଲୋକ କପାଳକୁ ବିଷୟ କପାଳରେ ଲେଖା ହେଇଛି, କିସଟା ଲେଖା ହେଇଛି? କିଛି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ମାନଙ୍କର ଦକ୍ଷିଣ ହସ୍ତ ମୁଁ କହିବା ପାଇଁ ଚାହେଁ, ସ୍ଥିର ହେଇକି ରୁହନ୍ତୁ। ପ୍ରଥମ କଥା ନିତ୍ୟ କଣ କରେ ସେଠି ଆମ ପାଇଁ ଶତ୍ରୁକୁ ସେ ଚୂର୍ଣ୍ଣ କରନ୍ତି। ତେଣୁ ଦକ୍ଷିଣ ହସ୍ତରେ ଆମେ ସ୍ଥିର ରହିବା। ଗୀତ 16 ତାର 11, ଗୀତ 16।
ତୁମେ ମୋତେ ଜୀବନର ପଥ ଦେଖାଇବ।
ତୁମେ ମତେ ଜୀବନର ପଥ ଦେଖାଇବ।
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖ ଥାଏ।
ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖ ଥାଏ। ମୋର ଘରେ ନିତ୍ୟ ଦୁଃଖ। କଣ ପାଇଁ? ଦକ୍ଷିଣ ପାର୍ଶ୍ୱରେ ମୁଇଁ ନାଇଁ। ଖାଇଲେ ବି ସୁଖ ନାହିଁ ଭଉଣୀ। ଲୁଗାପଟା ଘେନି ଦଉଛନ୍ତି, ମାତ୍ର କେମିତି ବାହାନା ବେଟୁଛନ୍ତି ଯେ ଖାଲ ଖା ଖା ଖାଇଲା କେମିତି ଖାଇବି ଡୋଡା, କେମିତି ଖା ଖା ବୋଲେ ଆଣିଦବ, ଖାଇଲା ବୋଲେ କ୍ରିମ ପାଉଡର କିଣିଦବ, ଲଗାଇଲେ ବୋଲେ କାହାକୁ ଯିବୁ କିଲୋ? ମୁଁ କହିବାଟା କଣ, ଏଟା ହଉଛି ଟର୍ଚର। ଏସବୁ ଥିବ, କିନ୍ତୁ ଆମର ଆଣ୍ଠୁ ସବୁକୁ ସିଧା। ଯେତିକି ଟେଢା ସ୍ୱାମୀ ଅଛନ୍ତି ସିଧା ହେବେ, ମାଣ୍ଡି ଖୋଲିଦେଲେ ହେଲା। ଆପଣଙ୍କ ପିଲାମାନେ ବି ଯେମିତି ଥାଆନ୍ତୁ ସିଧା ହେବେ। ପ୍ରଭୁଙ୍କୁ ସିଧା କରିବାଟା ଜଣା ଜଣା। ବେଶୀ ଟେମ୍ପର ହେଲା ମେଡିକାଲ ପକାଇବେ ନେବେ।
ଏ ଖାଲେ ସେ ଖାଲେ ବୁଲିଲା ବେଳେ ମେଣ୍ଡି ଖାଲେ ଯିବ। ସେ ମେଣ୍ଡି ଖାଲେ କେତେ ଦିନ କହିଲା ପଛେ ତାକୁ ବୁଦ୍ଧି ଆସିବ। ସେ ଯଦି ସୀମ ଖାଇଲା ପରେ ଚେତନା ଆସିଲା କି ନାହିଁ? ଏମାନଙ୍କ ମଧ୍ୟ ନହେଲା ସମସ୍ୟା ଆସିଲା ପରେ ବୁଦ୍ଧି ଆସିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଏଠି ଆମେ ବାକ୍ୟ ଶୁଣିବା, କେତେ ସୁନ୍ଦର ଲେଖା। ଆଉ ଥରେ ପଢନ୍ତୁ କେହି ଜଣେ।
ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ।
ତୁମ୍ଭେ ମତେ ଜୀବନର ପଥ ଦେଖାଇବ।
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ସମ୍ମୁଖରେ ହେଲା, ପ୍ରଭୁଙ୍କର ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା। ପ୍ରିୟ ଭାଇ ଭଉଣୀ, ସେ ଆନନ୍ଦର ପୂର୍ଣ୍ଣତା କଣ ଆମେ ଜାଣିନୁ। ହଁ, ଆମେ କଣ କବି ଖୁସି କବି ଗମ। ଆମର ଜୀବନ କଣ, କେତେବେଳେ ଖୁସି, କେତେବେଳେ ଖରା, କେତେବେଳେ ଛାଇ ପରା। ସକାଳେ ଭଲ ଥିଲ ଲୋ, ହଇ ପରା, ସକାଳେ ଭଲ ଥିଲୁ, ଉପର ଲିଆକା ବର୍ଷା ହେଇଗଲା ପରା, ଉପର ଲିଆକା ସମସ୍ୟା ହେଲା। କାହିଁକି? ସମ୍ମୁଖରେ ଥିବା ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେ ମୋର ସମ୍ମୁଖରେ ଥିବେ। ଗୀତରେ ତ କଣ କହୁଛନ୍ତି? ଆଉ ତାର 8 ପଦ ଦେଖିବେ, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣ ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହବ ନାହିଁ। ସେ ଦକ୍ଷିଣରେ ଯଦି ସେ ଅଛନ୍ତି, ମୁଇଁ ଯଦି ଦକ୍ଷିଣରେ ଅଛି, ବିଚଳିତ କିଛି ନାହିଁ, କିଛି ନାହିଁ। ଚାଉଳ ସରିଗଲା, ଡାବା ଝାଡ଼ ଟିକେ ଚାଉଳ ବାହାରିବ, ଖୁଦ ପେଜ କର, ତାର ଟେଷ୍ଟ ଜାଣିଛି। କାଲି ଜଣେ କହୁଥିଲେ, ଆଜ୍ଞା ସେ ତୁରାଣୀର ସ୍ୱାଦ ଆଜ୍ଞା ଆମ ପିଲାମାନଙ୍କୁ କି ଜଣା। ସତ ନା ନାହିଁ? ଗୋଟେ ସମୟ ଥିଲା ଆମମାନଙ୍କ ଘରେ ଭାତ ହେଲା ପରେ ସମସ୍ତ ଅନୁଭୂତି ଥିବ ନା ଜାଣିନି, ଭାତ ହେଲା ପରେ ମା ତୁରାଣୀ ସବୁ ଜଗା ଦେଉଥିବେ, ଏଗ ମତେ ଆଗେ ଦେଉଥିବେ, ମତେ ମା କଣ କରିବେ, କାରଣ ରାନ୍ଧିବାଟା ଡେରି ହେବ। ଆଗ ସମୟରେ କଣ ଥିଲା ଯେ ମାନେ ବ୍ୟବସାୟ କରି ଗଲା ପରେ ବା କାମ କରି ଗଲା ପରେ ଘରେ ପଇସା ଆସିଲେ 8ଟା 9ଟା ଯାଇକି କିଣାକିଣି ହେଲେ ପିଲାମାନେ ଭୋକ ହେବେ ବୋଲି କଣ କରୁଥିଲେ, ଆଗ ଭାତ କରିଦେଇକରି, ଗାଳି ଦେଇକରି ଗାଲନା ବି ସାଙ୍ଗେ ସାଙ୍ଗେ ଟିକେ ଚାଉଳ ବି ଟିକେ ଭାତ ବି ଟିକେ ପଡ଼ିଥିବା ଆଉ ଟିକେ ପକାଇ ଦେଇକରି ଲୁଣ ପକାଇ ଦେଇକରି ସବୁ ଗ୍ଲାସ ଦେଲେ ଖାଇ ଦେଇକରି ରାନ୍ଧିବା ପର୍ଯ୍ୟନ୍ତ। ଏବେ ନାହିଁ। ଏବେ କଣ କରୁଛୁ, ଗାଳି ଦେଇକରି କଣ୍ଡାକୁ ସେ ତୁରାଣି ଗଲା ପରେ କଣ ଥିବ ସେଠି, ଥିବ କି କିଛି? କିଛି ନାହିଁ। ଚୋପାକୁ ଖାଇ ଦେଇକରି ଅସୁବିଧା ହଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଖାଉଛି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଥିବାରୁ ମୁଁ ବିଚଳିତ। ଆଜି ଯେତିକି ବିଚଳିତ ହଉଛନ୍ତି, ଦକ୍ଷିଣରେ ନାହାନ୍ତି, ଆରି କୋଉଠି ହେଲେ ଆରି କୋଉ ପାର୍ଶ୍ୱରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଲେଖାଯାଉଛି, ତୁମେ ମତେ ଜୀବନର ପଥ ଦେଖାଇବ। କେତେ ଜଣ କହୁଛନ୍ତି ମତେ ମରବାକୁ ଇଚ୍ଛା, ମୁଁ ମରିଗଲେ ହେଇଥାନ୍ତା, ମରଣ କାହିଁକି ଆସୁନାହିଁ, କେତେବେଳେ ମୁଁ ଦୌଡ଼ି ଦେଇ ମରିଯିବି କି? ତାପରେ ଦେଖିବେ ବା ଦୌଡ଼ି ଦୌଡ଼ା ଛିଡ଼ିଗଲେ ତଳେ ପଡ଼ିଯିବ, ଦୌଡ଼ି ଦେଇ ମରିବା ଲୋକ ପଡ଼ିଗଲେ ଆଟା ଭାଙ୍ଗିବ ବୋଲି ଡର ଲାଗିବ। କାହାର କଣ ଖାଲି ଜଣେ ଫୋନ କରିଥିଲା, ଜଣେ କହୁଛି ମୁଇଁ ମରିଯିବି, ମରିଯିବି, ଫାଶୀ ହେଇଯିବି, ବାପ ମରିଯିବ କି କେମିତି ବୋଲା। ଆଜି ପଚାରିଲି କେମିତି ଅଛି, ନାଇଁ ଫୋନ କରିଥିଲା ସ୍ୱାମୀ ସ୍ତ୍ରୀ ଭଲ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭଲ ଅଛନ୍ତି ବୋଲି। ସେ ଝିଅଟା ଗୋଟେ ଅଣଖ୍ରୀଷ୍ଟାନ ଘରେ ଯାଇ ସିନ୍ଦୁର ଲଗା ହେଇଛି, କ୍ରୁଶର ଚିହ୍ନ କୋଉଠି ଗ୍ରହଣ କରିଥିଲା? ସେ କ୍ରୁଶର ଚିହ୍ନ ଥିବା ଜାଗାରେ କଣ ଅଛି? ସିନ୍ଦୁରର ଚିହ୍ନ ଅଛି। ଯାଇକରି ମହିଳା ଦାଦା ସେ ଯାଇଛି ଚପୁଛି ସେ କୁଟକୁଟା, ବୁଝିଲେ ନା? ତାକୁ କଣ ଜଣା ଭ୍ୟାଲ୍ୟୁ? ଆମେ ମାନେ ପ୍ରଭୁଙ୍କୁ ସାକ୍ଷୀ ରଖିକରି, ମଣ୍ଡଳୀକୁ ସାକ୍ଷୀ ରଖିକରି ମରଣ ଛଡା କିଛି ଅଲଗା କରିବ ମାନେ ସୁଖରେ ଦୁଃଖରେ ରଡ଼ରେ ହରରେ କେତେ ପ୍ରତିଜ୍ଞା। ସେ ପାଷ୍ଟର କହିଲେ ଆଜ୍ଞା ଆଜି କିଛି ପ୍ରତିଜ୍ଞା ଅଛି ଆଜ୍ଞା କୁହନ୍ତ ଭଲ ଭଳିଆ ଲାଗିବ। ମାତ୍ର ଏତିକି ହେଲା ପରେ ଯଦି ଆମର ଘରେ ଏତିକି ଝାମେଲା ବୋଲେ ଏମାନେ ଯାଇକରି ପାହାଡ଼ ପାଖରେ ମୁଣ୍ଡିଆ ମାରି ମୁଣ୍ଡରେ ଲିପେଇ ଦେଲେ ହେବ, ବିଚଳିତ ହେବେ। ପ୍ରିୟ ଭାଇ ଭଉଣୀ, ଲେଖାଯାଉଛି କେତେ ସୁନ୍ଦର, ସେ ଅଣ୍ଡରଲାଇନ କରିଥାନ୍ତୁ, ତୁମ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ସେଇଥିପାଇଁ ଜେଲ ଭିତରୁ ପାଉଲ କଣ କହୁଛନ୍ତି? ଆନନ୍ଦ କର। ପୁନଶ୍ଚ କହୁଛି, କୋଉଠି ଥିବା ଲୋକ କହିବ? ଦକ୍ଷିଣରେ ଥିବା ଲୋକ କହିବ। ବାମରେ ଥିବା ଲୋକ ଭାଇନା କି କଷ୍ଟ, ପ୍ରଭୁଙ୍କ ସେବା କରି କି ହୀନସ୍ତା, ମତେ ଏ ଦିନ ଦେଖିବା ପାଇଁ ପଡିଲା କି? ଏଇଟା ଦକ୍ଷିଣରେ ଥିବା ଲୋକ କଣ କରିବ?
ନିଜେ ଆନନ୍ଦରେ ଥିବ, ଅନ୍ୟକୁ ମଧ୍ୟ ଆନନ୍ଦ। ଏ କାରଣ ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖ ଭୋଗ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ନିତ୍ୟ ସୁଖ ଭୋଗ ନାହିଁ। ଲେଖାଯାଉଛି ତୁମ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ପୁଣି ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖ ଭୋଗ ଥାଏ। ମାନେ ତାର ବିଜନେସ୍ ଥାଉ କି ନଥାଉ, ଚାକିରି ଥାଉ କି ନଥାଉ, ପଇସା ଥାଉ କି ନଥାଉ, ଘର ଥାଉ କି ନଥାଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଏ ମଝିରେ କଟପାଟ ଭିତରକୁ ଗୋଟେ ଗାଁ, ସେ ଫୋନ କରିଥିଲା, ଘର ପ୍ରତିଷ୍ଠା ଦିନ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳି ଛାଡ଼ା ଖେଦା ହଉଛନ୍ତି। ଭଲ ହେଲା ଆମେ ପ୍ରତିଷ୍ଠା କରିବାକୁ ଯାଇନି। ଘର ପ୍ରତିଷ୍ଠା ଦିନ ଭୋଜି ଭାତ ସରିଲା, ଖିଆ ପିଆ ସରିଲା, ତାର ମାମୁଁ ଝିଅ ଗୋଟେ ଆସିଥିଲା, ତା ସାଙ୍ଗେ ଟିକେ କଥା ହେଇଥିଲା। ଦେଖିବେ, ଏ ମାମୁଁ ଝିଅ ମାନେ ମରବା ଯାଇ ଟାପରା କରିବେ, ଏଠି କିଏ ଅଛି କିଏ ନାହିଁ ଜାଣିବେ ନାହିଁ। ହଇ ମତେ ନେବାର ଥିଲା, ମତେ ନେଲା ନାହିଁ, ଟାପରା କରୁছে। ଇଏ ବାବୁ ତମେ ଯିବାର ଥିଲା। ମାନେ କଣ ଏମିତି ଟାପରା ଏଟା ଦେଖ, ବୁଢା ବୁଢୀ ମିଶା ଦେଖିବେ, କେତେ ଗାଁରେ ଦେଖିବେ, ଦେଖି ମେନା ଭାଇ ଭଉଣୀ ଡୋକରା ଡୋକରି ହେଲେ ମିଶା ଆଲୋ ଦାନ୍ତ ଦିଟା ଲଗାଇଦେବି ପଛେ ଜୁସ୍ ନା ବୋଲେ ଏ ମିଶା ବୁଢୀ ସେ ମିଶା। କହିବା ପାଇଁ ଯେ ସେଇଟା ହଉଛି ଗାଁର ମାଧୁର୍ଯ୍ୟ। ସେଟାକୁ ଧରିକରି ତମକୁ ସେ କାହିଁକି ସେମିତି କହିଲା? ତମେ ସେ କତିକ ପାଖେ କଣ କଥା ହଉଥିଲ, ଧୀରେ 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 କଥା ହଉଥିଲ, ହସୁଥିଲ, ମୁଁ ଦେଖିଲି ବୋଲି ସାର୍ ଜାଣିଲି। କିଟା ଦେଖିଲୁ ଆଉ କିଟା ଜାଣିଲୁ? କିଛି ଜାଣିନାହିଁ, ମୁଇଁ ପଳାଇଲି। ରାତି 11ଟାରେ ଫୋନ କରି ମୋର ମୁଣ୍ଡ ଚାଟୁଛନ୍ତି, ଆଜ୍ଞା ବୁଝା। କାହାକୁ ବୁଝାଇବି? ନାଇଁ ତାକେ ବୁଝା, ତମେ ବୁଝାଇ ପାରୁନ। ଘର ବାନ୍ଧି କେତେ ଜଣ ଦେଖ, ଘର ବାନ୍ଧି ଛାଡ଼ କେତେ ହଉଛି, ଭାଡ଼ା ଘରେ ଭଲରେ ଅଛନ୍ତି, କୁଡ଼ିଆ ଘରେ ଭଲରେ ଅଛନ୍ତି, ଘର ବାନ୍ଧି କରି କହିଲେ ଥୁରେ ଜାତିଆ। ଆଜ୍ଞା କେବେ ହେଲେ ଗୋଟେ ମିଟିଂ କରିବି ଆସ ଭଲ ସେ, କେବେ ହେଲେ ମାନେ ଏମିତି ତ ଫସାଇବେ କି ନାହିଁ, ଆସ ଗୋଟେ ଆଜ୍ଞା କେବେ ଗୋଟେ ମିଟିଂ କରିବି ଆପଣ ଆସନ୍ତୁ। ଆଇବି, ଆଇଲି ବୋଲେ ମାତ୍ର ଜାଣିଥ ଦୁଇ ଲୋକ ଚୋପିଆରି ନାଇଁ ମାଡ଼ଗୋଳ ହେଲା ବୋଲେ ହେଲ କି ନାଇଁ? ଏ ପିଲା ଫୁଟାଇଲା ପରେ ମାଡ଼ଗୋଳ କାହିଁକି? ମାଡ଼ଗୋଳ ହେଲା ହେଇଥାନ୍ତ, ଏ ପିଲା ଫୁଟାଇକରି ମାଡ଼ଗୋଳ କି ଦରକାର? ଦୁଇ ତିନିଟା ପିଲା ଅଛନ୍ତି, କୁକୁଡ଼ା ଟିଆ ପରା ଚିହ୍ନିଛନ୍ତି, ଏବେ ମାଡ଼ଗୋଳ ହଉଛନ୍ତି, ଏବେ କାହିଁକି ମାଡ଼ଗୋଳ ତମେ? କହିବା ପାଇଁ ଚାହେଁ, ଆମର ପ୍ରେମ କଣ ଏତେ ଦୁର୍ବଳ? ଆମ ସମ୍ପର୍କ କଣ ଏତେ ଦୁର୍ବଳ ଗୋଟେ ସାନ ସାନ ବିଷୟ ପାଇଁ? ପ୍ରିୟ ଭାଇ ଭଉଣୀମାନେ, କଣ ଲେଖାଯାଉଛି? ତୁମର ଦକ୍ଷିଣ ନିତ୍ୟ ସୁଖ ଭୋଗ ଥାଏ। ଆଜି ଭଉଣୀମାନେ, ଭାଇମାନେ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ଦକ୍ଷିଣକୁ ଫେରି ଆସନ୍ତୁ। ଆଉ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ। ଆଖି ଲିମି ଦେଇକରି କୋଉଠି ଥିବାର ଅଛି? ଦକ୍ଷିଣରେ ଖୁଟି ପୁରା ବସିଥାଅ। ଉଠିବି କି ତତେ? ଉଠ ବୋଲି କି ଉଠିବି କି? ଉଠ ବୋଲି କହିଲି କି ତତେ? ଉଠିବି ବାଜାଇବି। ମାନେ ପ୍ରଭୁ ବାଜାଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ଉଠବା ଲୋକ ବଜାଉଛନ୍ତି। ଅଦୃଶ୍ୟ ହସ୍ତ ଦୁଶୁ ଦୁଶୁନେ। ମାଡ଼ ପଡୁଛି ମାତ୍ର ଦୁକା ଧରୁଛି, ମାଡ଼ ପଡୁଛି, କୋନ ମାରଲା? ମାର ତ ହେଲା ପରା, ଆରେ କିଏ ମାରଲା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ତୁମର ଦକ୍ଷିଣରେ ନିତ୍ୟ ସୁଖ ଭୋଗ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ପଦ ପଢିବେ, ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ ତାର 9 ପଦ। ଦ୍ୱିତୀୟ କରିନ୍ଥୀୟ 2:9।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ହଁ ହଁ,
କିନ୍ତୁ
କଣ? ହଁ, କଣ?
କାରଣ ତୁମ୍ଭେମାନେ ସମସ୍ତ ବିଷୟରେ ଯେ ବାଧ୍ୟ ଅଟ, ତୁମ୍ଭମାନଙ୍କ ବିଷୟରେ ସେଥିର ପ୍ରମାଣ ଯେପରି ମୁଁ ପାଏ, ଏହି ଉଦ୍ଦେଶ୍ୟରେ ମଧ୍ୟ ଲେଖିଥିଲି।
ହଁ ହଁ, ହଁ, କଣଟା ସେଟା ଦେଖିବା, ଅନ୍ଧା ହେଇଗଲା। ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ ବୋଲେ କି ପ୍ରଥମ କରିନ୍ଥୀୟ?
ଠିକ ତ।
ହଁ, ଠିକ ପଢୁଥିଲ ନାଇଁ? କିନ୍ତୁ ମୁଁ ଭୁଲ କଲି, ମତେ ଠିକ ପଢୁଥିଲେ। ଭେରି ଗୁଡ, ପଢନ୍ତୁ ପଢନ୍ତୁ। ହଁ,
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ
ଈଶ୍ୱର, ଶୁଣନ୍ତୁ ଶୁଣନ୍ତୁ, ନିତ୍ୟ ସୁଖ କଲା ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ
ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି।
ଆତ୍ମାଙ୍କ ଦ୍ୱାରା ନାଇଁ, ନୁହଁ ପରା ସେଟା ପ୍ରଥମ କରିନ୍ଥୀୟ 2:9।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟ ଯାହା ଜାତ ହୋଇନାହିଁ,
ହଁ, ସେ ଲେଖା ନେଲା କଥା ପଢୁଛନ୍ତି। ହଁ, କଣ ଲେଖାଯାଉଛି? ହଁ, ପଢ ପଢ ପଢ, ଠିକ ପଢୁଛନ୍ତି, ପଢନ୍ତୁ, ପଢନ୍ତୁ।
ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ହଁ, କଣ କରୁଛନ୍ତି ପ୍ରଭୁ? ପ୍ରସ୍ତୁତ କରୁଛନ୍ତି। ମୁଁ କଣ ଥିବାର ଅଛି? ସ୍ଥିର ହେଇକରି ଥିବାର ଅଛି। ନିତ୍ୟ ସୁଖ ଭୋଗ ଅଛି। ଏବେ ଟିକେ ଦୁଃଖ ଭୋଗ ହେଲେ କାହିଁକି ଅସ୍ଥିର ହେବାର ଅଛି? ପ୍ରିୟ ଭାଇ ଭଉଣୀ, କେତେ ସୁନ୍ଦର ଲେଖାଯାଉଛି। ଲେଖା ଅଛି, କଣ ଲେଖା ହେଇଛି? ଚକ୍ଷୁ ଯାହା ଦେଖି ନାହିଁ। ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପିଲା ପାଇଁ, ଆପଣଙ୍କ ଜୀବନ ପାଇଁ ପ୍ରଭୁ ଯାହା ଆପଣ ଦେଖିନା, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ସେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ପାଇଁ ପ୍ରସ୍ତୁତ। ତ ମୋର କାମ କଣ? ମୁଁ ଦକ୍ଷିଣରେ ବସିଥିବା। ଆଜି ମୁଁ କହିବା ପାଇଁ ଚାହୁଁଛି, 2022 ମସିହା ପ୍ରଭୁଙ୍କ ଦକ୍ଷିଣରେ ଥିବାର ବର୍ଷ, ଏଣେ ତେଣେ ହେବାର ବର୍ଷ ନାହିଁ। ଦକ୍ଷିଣ ଥାଆନ୍ତୁ, କରିବେ ପ୍ରଭୁ। କାଲି ନିର୍ମଳ ଭାଇ କହୁଥିଲେ, ଆଜ୍ଞା ଆପଣ ଶୋଇଥିଲେ ନା ପ୍ରଚାର କରୁଛନ୍ତି ବୋଲି କହୁଥିଲେ। କଣ ଆପଣ ଶୋଇଥିଲେ? ମୁଁ ଶୋଇଥାଉଛି, ଉଠିଲା ବେଳକୁ ଲୋକ 500 ଲୋକ ଦେଖିଥାଉଛନ୍ତି। ୟୁଟ୍ୟୁବରେ ମେସେଜ କଣ? ମୁଁ ଶୋଇଥାଉଛି, ମାତ୍ର ମେସେଜ। କିଏ ଭାବିଥିଲା? କିଏ ଭାବିଥିଲା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ଲୋକ ବାକ୍ୟ ଶୁଣୁଛନ୍ତି, ପ୍ରତିଦିନ ବଦଳୁଛନ୍ତି, ପ୍ରତିଦିନ ପରିବାର ସଂଯୁକ୍ତ ହଉଛି, ପ୍ରତିଦିନ ମଣ୍ଡଳୀ ବଢୁଛି, ପ୍ରତିଦିନ ସେବକ ମାନେ ବାହାରୁଛନ୍ତି, ପ୍ରତିଦିନ ନୂଆ ନୂଆ ଭାବରେ। କେତେ ବଡ କଥା। କାଲି ଜଣଙ୍କ ଘରେ ଯାଇଥିଲୁ, ସେ କହୁଛନ୍ତି ତାର ପିଲାମାନେ 3ଟା ବିଏ ପଢିଛନ୍ତି। ସେ କହିଲେ, ଆଜ୍ଞା ଆମର ଘରେ ଆମେ ପରିବାର ଯାକ ପ୍ରତିଦିନ ଆପଣଙ୍କ ବାକ୍ୟ ଶୁଣୁଛୁ, ଆପଣଙ୍କୁ ଆମେ ଦେଖିନଥିଲୁ ଆଜ୍ଞା, ପ୍ରଥମ ଥର ଦେଖିଲୁ, ଖାଲି ମନରେ ଇଚ୍ଛା ଥିଲା ଟିକେ ଦେଖିବୁ ବୋଲି। ଗୋଟେ ମିଟିଂରେ ମୁଁ ଯାଇଥିଲି, ଜଣେ ଲୋକ ବହୁତ ବାଟରୁ ଆସିଥିଲା, ବହୁତ ବାଟରୁ ଆସିଛି। ମୁଁ ପଚାରିଲି, ସେ କହିଲା ଆଜ୍ଞା ମୁଁ ପଳେଇବି ଏବେ। ମୁଁ କହିଲି ମିଟିଂ ତ 3 ଦିନ ଅଛି ଆଜ୍ଞା, ବାକ୍ୟ ତ ମୁଁ ଶୁଣେ ଆପଣଙ୍କର, ଜଷ୍ଟ ଆପଣଙ୍କୁ ଦେଖିବି ବୋଲି ଆସିଥିଲି, ଦେଖିବି ବୋଲି ଆସିଥିଲି। ସେଦିନ ଜାଣିଲି ଯେ ଲୋକ ଆମକୁ ଦେଖିବା ପାଇଁ ମେକଅପ୍ ହେବା ଦରକାର। ଲୋକ ଆମକୁ ଦେଖିବେ, ଦେଖିବେ, ଦେଖିବେ। କ୍ରୁଶରେ କଣ ବ୍ୟୁଟି ଅଛି? ଏଠି ବ୍ୟୁଟି ଅଛି କି ନାଇଁ? କ୍ରୁଶରେ ବ୍ୟୁଟି ନାହିଁ। ଝୁଲିଥିଲା ପ୍ରଭୁ ମିଶା ବ୍ୟୁଟି ଦେଖାଯାଉନାହାନ୍ତି, କିନ୍ତୁ ସେଇ କ୍ରୁଶକୁ ଦେଖିକରି ଅସଂଖ୍ୟ ଲୋକ ଡେଲି ପରିବର୍ତ୍ତନ। ସେଟା ହଉଛି କ୍ରୁଶର ବ୍ୟୁଟି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମର ଦେଶର ଲୋକ ପରିବର୍ତ୍ତନ ହଉନାହାନ୍ତି କାହିଁକି? ସେ କ୍ରୁଶରେ ହତ ପ୍ରଭୁ ଯୀଶୁଙ୍କୁ ଆମେ ପ୍ରଚାର କରୁନୁ। ଆମେ ଚାରିଟା ଭଲ ଡ୍ରେସ ପିନ୍ଧିକରି, ସୁଟ୍ ପିନ୍ଧିକରି ବାହାରେ ଠିଆ, ସେଟା କିଏ ଦେଖିବେ? କେତେ ଦେଖିବେ ରେ? ଆମର ପରା ହିରୋ ମନ୍ତ କେତେ ଅଛନ୍ତି ନାହିଁ। ତାଙ୍କୁ ଦେଖି ଦେଖି ଲୋକ ବିଜାର ହେଲା ପରେ ଆମକୁ ଦେଖିବେ ନାହିଁ। ସେମାନଙ୍କୁ ଆମର କାମ ହଉଛି ପ୍ରଭୁକୁ ଦେଖାଇବା। ଯୀଶୁ କହିଲେ କାହାକୁ ଦେଖିବାକୁ ଯାଇଥିଲେ ପ୍ରାନ୍ତରରେ? ସୁଟ୍ ବୁଟ୍ ପିନ୍ଧିଥିବା ଜଣେ ସେଲିବ୍ରିଟି ପ୍ରିଚର କାହାକୁ ଦେଖିବାକୁ ଯାଇଥିଲେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣଙ୍କ ଲାଇଫ ଗୋଟେ ମେସେଜ ହେଇଯାଉ। ଆପଣଙ୍କ ଲାଇଫ, ଆପଣଙ୍କ ପରିବାର ଦେଖି ଲୋକ କହିବା ଦରକାର ଯେ ଏ ପରିବାର ପରେ ଆମର ପରିବାର ହେବାର ଅଛି। ସେ ଟୋକି ପରା ତୁଇ ହେରେ ତାର ଭଳିଆ ହେ, ଘରେ କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଧନ୍ୟବାଦ। ଇଭେନ୍ ଆଜି ଆମେ ତଳେ ବସି ଖାଇବା ସମୟ ପଟି ହେଲେ ପକାଇ ସତ ନାହିଁ, ଆଗ ପଟି ବି ନଥିଲା, ତିନିଟା ପେଡ଼ା ଥିବା। କେତେ ମୁଁ ପେଡ଼ାରେ ବସିବି, ପେଡ଼ାରେ ବାକି ଲୋକ ତଳେ ବସିବା, ତମେ ନା ପେଡ଼ାରେ ବସିବ। ଆଜି ଡାଇନିଂ ଟେବୁଲ ଘରେ ଅଛି। ସେ ପିଢ଼ାରେ ବସି ଖାଇଲା ଯୋଉ ସୁଖ ଥିଲା, ଡାଇନିଂ ଟେବୁଲ ଦୁଧ ଯାକେ ଜାନା ତାକେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦକ୍ଷିଣରେ ନିତ୍ୟ ସୁଖ ଭୋଗ ଥାଏ। ତେଣୁ ଜଗତ ଅସ୍ଥିର ହେଲେ ବି ଆମେ ସ୍ଥିର ହୋଇ ରହିବା, କାରଣ ଆମର ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ହୃଦୟ ଯାହା ଜାତ ହୋଇନାହିଁ, ପ୍ରଭୁ ସେଇଟା ଆମ ପାଇଁ ରଖିଛନ୍ତି। ପାଇବାର ଅଛି ଦକ୍ଷିଣରେ ଖୁଣ୍ଟି ପରା, ଖାଲି ବସିଲେ ହେବନି। ଖୁଣ୍ଟା ମାରିଲା ପରା ଆଉ ହଲା ହୁଲା ବସିବାର ଅଛି। Praise the Lord. ଆଜି ପ୍ରାର୍ଥନା କରୁ। ମୁଁ କହିବା ପାଇଁ ଚାହେଁ, 22 ମସିହାରେ ଆପଣ ବ୍ଲେସିଂ ଗୁଡ଼ାକ ଦେଖିବେ, ମାତ୍ର ସ୍ଥିର ହୋଇ ରହିବା, ଅସ୍ଥିର ହୁଅ ନାହିଁ। ପୁଅର ଦେହ ଖରାପ, ଝିଅ ଖରାପ, ପରିସ୍ଥିତି ଖରାପ, ଏଇଟା ଖରାପ, କିଛି ୱାରିଡ ହୁଅ ନାହିଁ, ଚୁପ୍ ହେଇ ବସ। ପ୍ରଭୁ କହିବେ, ତୁଇ ବସ ତ ମୁଇଁ କରିବି। ପ୍ରିୟ ଭାଇ ଭଉଣୀ, ଆପଣ ନୀରବ ହେଲେ ପ୍ରଭୁ କଥା ହେବେ, ଆପଣ ସ୍ଥିର ହେଲେ ପ୍ରଭୁ ଚଞ୍ଚଳ ହେବେ।
ଆପଣ କହିବା ଦରକାର, ପ୍ରଭୁ କଥା ହେବେ। ଆଉ ପ୍ରଭୁଙ୍କର କଥା ପାଖନା ମିଶେ ବିଲାଇବ। ଆମେ କହିବାଟା ସବୁ ଗଡ଼ବଡ଼ା କରିବ। ଆମେ ସମାନ ଭଲ କଥା କହିବୁ ନାଇଁ ନସାଇ ଦେଇଥିବା। କଣ ବୋଲି କହିବା ଭାଷାରେ ଭଲ କହିବୁ ବୋଲି କରି ସେ ନସାଇ ଦେଇଥିବ, କହି ଜଣା ନାହିଁ। ଗୋଟେ ଗାଁରେ ଯାଇଥିଲୁ, ନମସ୍କାର ଆଜ୍ଞା, ଆପଣ ତୁଇ କହିଥିଲୁ, କହିଲେ ଆପଣ ତୁଇ କହିଥିଲୁ ଆଜ୍ଞା ଆସିବି ବୋଲି କରି, ଆପଣ ତୁଇ ଆସିଲୁ ନା? ମୁଁ କହିଲି ମତେ କହି ଆପଣ ତୁଇ। ତାପରେ ଆମର ଲିଡର ଯାଇଥିଲା, ଏଇଟା କିଏ ଆଜ୍ଞା? ନା ଆମ ଲିଡର। ଓ ତୁଇ ଏକା ଆଜ୍ଞା, ସେଟା ଆପଣ ଭଲ ଆସିଲେ ଆଜ୍ଞା। ସେ ମୋ ଲିଡରଟା ମୁଣ୍ଡ ଚପି ହେଲା, ନିରଞ୍ଜନ କଣ କହୁଛନ୍ତି ନା? ମୁଁ କହ ଆଜ୍ଞା ସେଟା ଆଜ୍ଞା ରେସପେକ୍ଟ। କାତା କହି ଜଣା ନାହିଁ, ମାତ୍ର ହୃଦୟରୁ। ଆମର ବୁଢୀ ମା ମାନେ କଥା ହେଲେ ଆମେ କହୁଛୁ ଚୁପ୍ ଥାକ, ଲାଜ କଥା, କିଏ ଆଇଲେ ପୁତା ପୁତା ବୋଲି। ଆମର ବୁଢୀ ମା ମାନେ କେମିତି କଥା ହେବେ, କେମିତି କଥା ହେବେ? ଆଇଲୁ ପୁତା, ଖା ପୁତା, ପେଜ ପିଇ କରି ଯା, ପେଜ କରୁନୁ ତ ଆମେ, ପେଜ ପିଇ କରି ଯା ବୋଲୁଛି, ଲାଜ କଥା। ଆମର ବୟସ୍କ ଲୋକ ପେଜ ପିଇ ଯା ବୋଲେ କଣ ଖାଇକରି ଯା, ଖାଲି ପେଟରେ ଯା। ଆମେ କଣ ଚିକେନ କରିଛୁ, ମଟନ କରିଛୁ ପରା, ବିରିୟାନୀ ଖାଇକରି ଯା, ଖାଇକରି ଯା ବୋଲେ ଲୋକ ଶୁଣିବାଟା ଯେ ଆମର ଚିକେନ ମଟନ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ନିତ୍ୟ ସୁଖ ଭୋଗ। ତୃତୀୟ ବିଷୟ ଦେଖିବା, ଗୀତ ସଂହିତା 44:3, ଗୀତ ସଂହିତା 44:3।
କାରଣ ସେମାନେ ନିଜ ଖଡ୍ଗ ଦ୍ୱାରା ଦେଶାଧିକାର ପ୍ରାପ୍ତ ହେଲେ ନାହିଁ, କିଅବା ସେମାନଙ୍କ ନିଜ ବାହୁ ସେମାନଙ୍କୁ ଉଦ୍ଧାର କଲା ନାହିଁ। ମାତ୍ର ସେମାନଙ୍କ ପ୍ରତି ତୁମ୍ଭର ଅନୁଗ୍ରହ ଥିବାରୁ ତୁମ୍ଭର ଦକ୍ଷିଣ ହସ୍ତ ଓ ତୁମ୍ଭର ବାହୁ ଓ ତୁମ୍ଭ ମୁଖର ପ୍ରସନ୍ନତା ତାହା କରିଥିଲା।
କଣ ଦେଖ କେତେ ସୁନ୍ଦର ଅଛି, ସେମାନଙ୍କର ବାହୁ ବଳରେ ବିଜୟ ହେଇନାହାନ୍ତି। କେତେ ଜଣ ଭାବୁଛନ୍ତି କି ନାଇଁ, ମୁଇଁ କମାଇଲାରୁ କଲି, ମୋର ଡାବୁରେ ହେଲା, ମୋର ଜ୍ଞାନରେ ହେଲା, ଏଟା ମୋର ହେଲା, ହେଇନାହିଁ ତା ହେବ। କେତେ ସୁନ୍ଦର ଲେଖାଯାଉଛି, ଏମାନେ ବିଜୟ କେତେ ସୁନ୍ଦର ପଦ। ବିଜୟ କିଏ କରନ୍ତି? ଦକ୍ଷିଣ ହସ୍ତ ଦ୍ୱାରା। ଦକ୍ଷିଣ ହସ୍ତ ଦ୍ୱାରା ବିଜୟ ଆସିଥାଏ। ଆଜି ହୁଏତ ଆପଣଙ୍କ ଜୀବନରେ ବିଜୟ ନାହିଁ, ପରାସ୍ତ। ବିଜୟ ମାମୁଁ ନା ସିନା ବିଜୟ, କେତେ ଥର ପରାଜୟ ଆମେ, ସତ ନାହିଁ? ସତ ନାହିଁ? ସମୟ ଥିଲା ଆମେ ପରାଜୟ ଜୀବନ। ସନ୍ଧ୍ୟା ହେଲେ ଲୋକମାନେ ମଦ ଭାଟି ଫୁଟି କଣ କଥା ବାଟା କରି ଆଇଲେ, ମାନେ ସେ ବଣ୍ଟା କଲା ଭିତରେ ଯାଇକରି ଆସିଥିଲେ। ଥିଲା କେତେ ଜଣ ଅଭ୍ୟାସଟା, ମାନେ ଭାଟ ବାଢ଼ିଲା ଟିକେ ଗୁଡ଼ା ଖୋଜେ ପରେ ନାଇଁ ନାଇଁ ପାଟି ଟିକେ ସଫା କଲେ ମତେ ଖାଇବାକୁ ଇଚ୍ଛା ଲାଗିବ। ଏଟା ବଣ୍ଟା ଚାଲିଥିବ, ଲୋକ ପାଟି ପକାଇ ଦିଅ ବଣ୍ଟା ହଉ ପରେ କି ନା ଥିଲା। ଏବେ ବି କେତେ ଜଣଙ୍କର ଅଛି, ଗାଉଛନ୍ତି ଗୀତ, ଏ ଶୈତାନ, ଏରେ ଶୈତାନ ତୋର ଟଟି ଚିପି, ଶୈତାନର ଟଟି ଚିପିବ, ତମକୁ ଟଟି ଚିପି ମଦ ଭାଟିକୁ ନଉଛି, ଏ ଟଟି ଚିପି ଟିଭି ପାଖେ ବସାଇଛି। ବସ୍ 8ଟା ଅଧେ ହେଲା, ବସ୍ ସିରିଏଲ ଟାଇମ ହେଲା, ବସ୍ ପରଚର୍ଚ୍ଚା ଚାଲିଛି, ଉଠି ଯିବୁ, ବସ୍ ତିନିଟା ବିପଦ। ଶୈତାନ ଏମାନଙ୍କ ବେକ ଚିପି କରି ବସାଇଥିଲା। ଏ ଗାଁରେ ଶୈତାନ ଟଟି। ତାରପରେ କଣ କରିଲେ? ହାତ ଗୋଡ଼ ତୋକେ ମାରିଦେ। ଏ ଭାଇ କଣ ଏଟା ଲୋକ ଭାବୁଛନ୍ତି ଶୈତାନ ଟଟି ଚିପ, ଏମାନଙ୍କ ଟଟି ଚିପିଛି। ଯା 4ଟା ହେଲା, ସେ ପିଲାକୁ ମିଶିବାକୁ ଯା, ଟଟି ଚିପି କରି ଅଛି କି ନାହିଁ? ଟଟି ଚିପୁଛି। ଫୋନ ଆଇଲେ ନ ଉଠାଇଲେ ଉଠା, ଭିତରୁ କିଏ କହୁଛି ଉଠା ବୋଲି? କିଏ କହୁଛି? ଯେ ବସିଛି, ସେ ବସିକି ଆମକୁ କଣ୍ଟ୍ରୋଲ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ବିଜୟ କେମିତି ଆସେ, ଜୟ କେମିତି ଆସେ? ତାଙ୍କର ଦକ୍ଷିଣ ହସ୍ତ ଦ୍ୱାରା। ଆଉ ସେ ପଦ ପୁଣି ଥରେ ପଢନ୍ତୁ, ପୁଣି ଥରେ।
କାରଣ ସେମାନେ ନିଜ ଖଡ୍ଗ ଦ୍ୱାରା
ନିଜ ଖଡ୍ଗ ଦ୍ୱାରା ଦେଶାଧିକାର ପ୍ରାପ୍ତ ହେଲେ ନାହିଁ,
କିଅବା ସେମାନଙ୍କର ନିଜ ବାହୁ ସେମାନଙ୍କୁ ଉଦ୍ଧାର କଲା ନାହିଁ।
କିମ୍ବା ସେମାନଙ୍କ ନିଜ ବାହୁ ଉଦ୍ଧାର କଲା ନାହିଁ।
ମାତ୍ର ସେମାନଙ୍କ ପ୍ରତି ତୁମ୍ଭର ଅନୁଗ୍ରହ ଥିବାରୁ, ତୁମ୍ଭର ଦକ୍ଷିଣ ଓ ତୁମ୍ଭର ବାହୁ ଓ ତୁମ୍ଭ ମୁଖର ପ୍ରସନ୍ନତା ତାହା କରିଥିଲା।
ଅନୁଗ୍ରହ ଥିବାରୁ, ତୁମ୍ଭର ଦକ୍ଷିଣ ହସ୍ତ ତୁମ୍ଭର ବାହୁ ତୁମର ମୁଖର ପ୍ରସନ୍ନତା କେତେ ବଢିଆ କଥା! ତୁମର ମୁଖର ପ୍ରସନ୍ନତା, ତୁମର ବାହୁ, ତୁମର ଦକ୍ଷିଣ। ତମ ବାହୁ କେମିତି କରି ଦେଖ, କରି ଦେଖ ଭାଇ। और ହାଣ୍ଡି ପାଣି ଆଣି ବୋଲେ ବାହୁ ନାହିଁ। ଆମର ଶକ୍ତି କୋଉଠି ଅଛି? ଆମର ଜିଭାରେ କଥା କହିବା। ଭଉଣୀମାନଙ୍କୁ ଗୋଟେ ଜିଭ ମିଳିଛି, ସେ ଜିଭର ଏକା କଥାବାର୍ତ୍ତା। ଦେଖିଲା ବେଳକୁ ଡରନି ବୋଲେ ଡରନି, ଅନ୍ଧାର ହେଲେ ବୋଲେ ଟିକେ ଭାର ମୋ ଟର୍ଚ ମାର, ଅନ୍ଧାର ଅଛି, ଅଙ୍କ ଅଛି, ମାତ୍ର ଭିତରେ ଲାଇଟ୍ ଆସୁ ଆସୁ ତମକୁ କହିଲି ପୁରା ଇଏ ଥରଥରି ଯାଉଥିବ। ଅନ୍ଧାରକୁ ଦେଖିଲେ ଇଏ ଥରଥରି ଯାଉଥିବ। ଡରନି ମାନେ ହାତରେ ବହୁ ଅଛି, କିଛି ନାହିଁ, ବଳ ନାହିଁ ଆମର କିଛି। ବାଇବଲ କହୁଛି ଯେ ଜିଭାକୁ କଣ୍ଟ୍ରୋଲ କରେ ସେ ଏକା ସିଦ୍ଧ ପୁରୁଷ। ଯଦି ଘର ସ୍ଥିର ହେବାର ଅଛି, ମିନିଷ୍ଟ୍ରି ସ୍ଥିର ହେବାର ଅଛି, ପ୍ରଭୁରେ ବଢିବାର ଅଛି, ଆଗକୁ ବଢିବାର ଅଛି, ଜିଭକୁ ଚୁପ ହେଇକରି। କାହିଁକି ପ୍ରଭୁ ଜିଭକୁ ଭିତରେ ରଖିଲେ? ଦାଣ୍ଡ ଝୁଲାଇଲେ ତାକି ନାହିଁ, କାନ ଝୁଲାଇଲା ପରେ କହିଲେ ତାକି ନାହିଁ, ଜିଭ ପରେ କାନ ଝୁଲାଇଲା ନାଇଁ। ଜିଭକୁ କାହିଁ ଭିତରେ ରଖାହେଇଛି? ଏଟା ଭିତରେ ରହିବା କଥା, ଏ ଦାଣ୍ଡରେ ବାହାରିବା କଥା। କାରଣ ଏ ଜିଭ ଯେବେ ବି ବାହାରେ ବାହାରିଛି, ସମସ୍ୟା ଏକା ଅଛି କି ନାହିଁ? ଏ ଜିଭ ଯେବେ ଦାଣ୍ଡେ ବାହାରିଛି, ସମସ୍ୟା ଏକା। ଏ ବୁଢୀ ମା ମାନଙ୍କୁ ଏ ଜିଭ ତ କଥା ନୁହେଁ ଏବେ ମିଶା। ଏବେ ଜଣେ କହୁଥିଲେ, ଆଜ୍ଞା, ଏ ବୁଢା ବୁଢୀ ହେଲେ ଆଜ୍ଞା ଏ ଦାନ୍ତ ନ ଝଡ଼ି ଜିଭ ହେଲେ ଝଡ଼ି ଯାତା ଭଲ ହେଇଥାନ୍ତା। କାରଣ ଏ ଜିଭାଟା ପ୍ରୋବ୍ଲେମ କରେ। ସେଥିପାଇଁ ଆପଣ କଣ କରିବା ଅଛି ଏବେ? କେ ଜଣ କଣ କୁଆଡେ ଯିବେ? ଘରେ ବସି ସେ ଖଟ ଏ ଖଟ ବସିକରି ଅନ୍ତାକ୍ଷରୀ ଚାଲିଛି। ସେ ପଦେ କଲେ ଏ ପଦେ କହିଲେ ପରା ତାଙ୍କେ, ମୁଁ ଏଇଟା କହିଲି, ମୁଁ ଛାଡ଼ିବା ଲୋକ କି? ମୁଁ ଛାଡ଼ିବା ଲୋକ ନାହିଁ। ଆଜି ଏ ଚୁପ୍ ହେଲେ ବୋଲେ ତାର ଭଉଣୀ ସେଠୁ ଫୋନ କରିବ, ହଇଲ ନାନୀ, ଯୋଉ ଏତେ କଥା କହୁଛନ୍ତି, ତୁ କହିଲେ ହେବ ନାହିଁ, ତୁ କହିବୁ କି ମୁଇଁ ଆଇବି? ବୋଲେ ଦୁଇ ଲୋକ ମିଶିକରି କହିବା। ବୋଲେ ଆପଣ କହିବେ, ମୋର ଜିଭକୁ ଶାନ୍ତ କରି ତୁ କହିବା ଦରକାର। ଏଇଟା ଶିଖିବା ଦରକାର, ଜିଭ ଶାନ୍ତ ରହିବା ଦରକାର। ବିଜୟ କେମିତି ଆସେ? ପ୍ରଭୁଙ୍କର ଦକ୍ଷିଣ ହସ୍ତ କରେ। ତ ପ୍ରଥମ କଥା କହିଲି, ଦକ୍ଷିଣ ହସ୍ତର ଶତ୍ରୁକୁ ଚୂର୍ଣ୍ଣ କରେ। ଦକ୍ଷିଣ ହସ୍ତରେ ନିତ୍ୟ ସୁଖ ଭୋଗ ଥାଏ, ଆଉ ଦକ୍ଷିଣ ହସ୍ତ ଆମକୁ ବିଜୟ। ଆଜି ଆମେ ଦୁର୍ବଳ ପରି ମନେ ହେଉଛୁ, କିନ୍ତୁ ଆମେ ଦୁର୍ବଳ ନୁହଁ। ଯେ ଜଗତକୁ ଜୟ କରିଛନ୍ତି ସେ କାହା ସାଙ୍ଗେ ଅଛନ୍ତି? ଏମଏଲଏ ସାଙ୍ଗେ, ମନ୍ତ୍ରୀ ସାଙ୍ଗେ, ବିଡିଓ ତହସିଲଦାର ସାଙ୍ଗେ? ଆମ ସାଙ୍ଗେ ଅଛନ୍ତି। ହଁ? ତ ଭିକ୍ଟ୍ରି ନମ୍ମଦି, ମାନେ ବିଜୟ କାହାର? ପ୍ରିୟ ଭାଇ ମାନେ, ବିଜୟ ଆମର ଅଟେ। ତାମିଲରେ କହିଲେ ଭିକ୍ଟ୍ରି ନମ୍ମଦି। ଆମର କଣ ବିଜୟ କାହାର? ଆମର ବିଜୟ ଆମର ଅଟେ। ଆମେ ବିଜୟ ସୁନିଶ୍ଚିତ ହେବୁ। କାହିଁକି? ଦକ୍ଷିଣ ପାର୍ଶ୍ୱରେ ଆମେ ରହିଥିବା ଦ୍ୱାରା, ଦକ୍ଷିଣରେ ପ୍ରଭୁ ରହିଥିବା ଦ୍ୱାରା ଆମେ କେବେ ମଧ୍ୟ ପରାସ୍ତ ହେବୁନି। ଗୋଟେ ପଦ ପଢିବା ଆଉ ଥରେ। ଦକ୍ଷିଣ ହସ୍ତର ଦକ୍ଷତା କଣ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ମୁଁ ଯେତେବେଳେ ପଢୁଥାଏ, ମୋତେ ବହୁତ ଆନନ୍ଦ ଲାଗୁଥାଏ। ମୁଁ କହିଲି, ନାଇଁ ପ୍ରଭୁ, ଏଇଟା ଟିକେ କୋରାପୁଟ ଯାଇକି କହିବା ପାଇଁ ପଢିବା। କାହିଁକି ସେମାନେ ବି ଜାଣିବା ଦରକାର ଯେ ଦକ୍ଷିଣର କଣ ପାୱାର ଅଛି। କିଛି ଖୁଟି ପରା ବସିଥାଉ, ମୁଁ ବି ବସିଥିଲି ଚୁପ୍ ହେଇଗଲି। ଏବେ ବି ଠିଆ ହେଇଛି। ପ୍ରଭୁ ବସ ପଡ଼ିଲେ, ଦକ୍ଷିଣରେ ବସ, ଭିଣ୍ଟି ନା ରାଇଟ୍ରେ ବସିଲା ଗୋଟେ। ପ୍ରଭୁ କହିବେ, ଏଇଟା ତ ରାଇଟ୍ ଜାଗା, ରାଇଟ୍ରେ, ରଙ୍ଗରେ ବସିବୁ ନାହିଁ। କୋଉଠି ବସିବୁ? ରାଇଟ୍ ସାଇଡ୍, ରଙ୍ଗ ସାଇଡ୍ରେ। ଦିଟା ସାଇଡ୍, ଗୋଟେ ରାଇଟ୍ ସାଇଡ୍ ଆଉ ଗୋଟେ ରଙ୍ଗ ସାଇଡ୍। ଲେଫ୍ଟ ସାଇଡ୍ ନାହିଁ, ରାଇଟ୍ ସାଇଡ୍ ଆହୁରି। ହଁ, ଇଂଲିଶ ଲୋକ ଜଣା ନାହିଁ, ମତେ ପଚାର ତ। ଗୋଟେ ହଉଛି ରାଇଟ୍ ସାଇଡ୍ ଆଉ ଗୋଟେ ହଉଛି ରଙ୍ଗ ସାଇଡ୍। ରଙ୍ଗ ସାଇଡ୍ ଅଛି ମାନେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଜି ବାକ୍ୟ ଶୁଣିବା ସମୟରେ। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଦ୍ୱାରା କଥା ହେଉଛନ୍ତି। ତେଣୁ ସେ ବିଜୟ ପ୍ରଦାନ କରନ୍ତି। ସେ ବିଜୟ ଦେବା ପରମେଶ୍ୱର, ସେ ଆମକୁ ଉନ୍ନତ କରିବା ପରମେଶ୍ୱର। ତାଙ୍କର ନାମର ସ୍ତୁତି ହେଉ, ତାଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଆଜି ତାଙ୍କର ବାକ୍ୟ ଦ୍ୱାରା ସଚେତନ କରୁଛନ୍ତି। ଏଇଟା କହୁଛନ୍ତି ଯେ ପୁଅରେ ଝିଅରେ, ତୁ ଦକ୍ଷିଣରେ ରହିଥା, ଦକ୍ଷିଣରେ ରହିଥା।
ପ୍ରଭୁଙ୍କ ନାମ ଗୌରବାନ୍ୱିତ ହଉ, ପ୍ରଭୁଙ୍କ ନାମ ମହିମାନ୍ୱିତ ହଉ। ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ପଢିବେ ଯିଶାଇୟ ତାର 41 ପର୍ବ 10 ପଦ।
ତୁମ୍ଭେ ଭୟ କର ନାହିଁ।
ତୁମ୍ଭେ ଭୟ କର ନାହିଁ।
କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।
କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।
ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ।
କାରଣ ଆମ୍ଭେ ତୁମର ପରମେଶ୍ୱର।
ଆମ୍ଭେ ତୁମର ପରମେଶ୍ୱର।
ଆମ୍ଭେ ତୁମକୁ ସବଳ କରିବା।
ଆମ୍ଭେ ତୁମକୁ ସବଳ କରିବା।
ହଁ, ଆମ୍ଭେ ତୁମକୁ ସାହାଯ୍ୟ କରିବା।
ଆମ୍ଭେ ତୁମକୁ ସାହାଯ୍ୟ କରିବା।
ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ
ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ କେତେ ବଡ କଥା ଦେଖନ୍ତୁ, କେତେ କଥା ପ୍ରଭୁ କହୁଛନ୍ତି, ଆଉ କେତେ ପ୍ରତିଜ୍ଞା ଦରକାର ତା ଦେହରେ।
ତୁମକୁ ଧରି ରଖିବା।
ଲେଖାଯାଉଛି, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ମୋ ସାଙ୍ଗେ କେ ମିଶା ନାହିଁ, ମୋ ସାଙ୍ଗେ କେ ନାହିଁ ଭିତରେ କେ ଆମକୁ ଖାଲି ଦୁଶ୍ମା ଲୋକ ଦରକାର। ସେତେ ଆମର ହିନ୍ଦୁ ଲୋକମାନେ ଦୁଶ୍ମା ମହାପ୍ରଭୁ ରଖିଥିଲେ। ଜଣେ କହୁଥିଲା, ଆଜ୍ଞା ତମ ମହାପ୍ରଭୁ ଅଛନ୍ତି ବୋଲି ଗ୍ୟାରେଣ୍ଟି କଣ? ସେ ତ ଦୁଶୁ ନାହାନ୍ତି। ସେ କହିଲା, ନାଇଁ ଆଜ୍ଞା, ଅନୁଭବ କରିହବ। ଅନୁଭବ କେମିତି କରିହବ? ଗୋଟେ ଚାପଡ଼ା ମାରିଲ ତ ଦାନ୍ତ ହଲ୍ଲା ପରା, ବେଶୀ ବଥା ହଉଛି, ବେଶୀ ବଥା। କୋଉଠି ବଥା ହଉଛି? ଏଠି। ନେ ଦୁଶୁ ନାହିଁ ତ। ସେ କହିଲା, ଏଇଟା ବି ଅନୁଭବ ଏକା। ପ୍ରଭୁକୁ ଦେଖି ହେବ ନାଇଁ, କଣ କରିହେବ? ସେ କହୁଥିଲା, ଆଜ୍ଞା ବାଜାଇଲି ଆଜ୍ଞା ଗୋଟେ। କହିଲେ ଯୁକ୍ତି ଏକା କରୁଛି। ନାଇଁ, ତାକୁ ବୁଝା, କରେଣ୍ଟ ଅଛି ଦେଖି କେମିତି ଜାଣିଛ କରେଣ୍ଟ ଅଛି? ଲାଇଟ୍ ଅଛି, କେମିତି ଲାଇଟ୍ ଲାଗୁଛି? ଅଛି। ବିଦ୍ୟୁତକୁ ଦେଖିପାରୁଛ କି ନାହିଁ? ତାର ଜାଗଲେ ଜାଣା ପଡ଼ିବ କରେଣ୍ଟ ଅଛି କି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପବନକୁ ଦେଖିପାରୁଛି କି? ଅନୁଭବ କରିପାରୁଛି। ଆମେ ମଧ୍ୟ ପ୍ରଭୁକୁ ଅନୁଭବ କରୁଛୁ। ଦେଖିବୁ, ଗଲା ପରେ ଦେଖିବୁ, ସେତେବେଳେ ଲୋକ ଦେଖିବେ ଯେ ପୂଜାରୀ ଲୋକମାନେ ପ୍ରଭୁଙ୍କ ସାଙ୍ଗରେ, ଏମାନେ ତ କେବେ ଏମଏଲଏ ସାଙ୍ଗରେ ମିଶା, ଆମର ଏମଏଲଏ ଆମ ସାଙ୍ଗେ ଠିଆ ହେବ କି ନାଇଁ? ହେବେ। ଏମପି ମିଶା ଠିଆ ହେବେ, ହେଲେ କେତେ, ନହେଲେ କେତେ। ତାଙ୍କ ସାଙ୍ଗେ ଠିଆ ହେବାଟା ଆମର ଫରକ ପଡ଼ିବ ନାହିଁ, କିନ୍ତୁ ଟାଇମ୍ ଆସିବ ଆମେ ପ୍ରଭୁଙ୍କ ସହିତ। ବେଳେ ବେଳେ ମୁଁ କେତେ ମିଟିଂ ଯାଇଛି, ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ବକ୍ତାମାନେ। ମତେ କହିଲେ, ଆଜ୍ଞା ଫଟୋ ଗୋଟେ ଉଠାଇ ତ ତାଙ୍କ ସାଙ୍ଗରେ, ଫଟୋ ତମକୁ କାମ ଦେବ। ମୁଁ କହିଲି, ଆ ସାଙ୍ଗେ ଠିଆ ହେଇଥିବି 60 ବର୍ଷ ହେଲା, 10 ବର୍ଷ ପରେ ଟୁଡୁମ୍। କିନ୍ତୁ ମୁଁ ଯାହା ସହିତ ଠିଆ ହେଇଛି ତା ସହିତ ଠିଆ ହେଇଛି, ଆଉ ମୁଁ ଯୋଉ ଠିଆ ହେଇଥିବି, ମୁଁ କହିଛି ପ୍ରଭୁ ତୁମେ ବି ଠିଆ ହେବା ଦରକାର। ମୁଁ ଜାଣିଛି ଗୋଟେ କଥା, ଯୋଉଠି ପ୍ରଭୁ ଯିବେ ନାହିଁ ମୁଁ ସେଠି ଯିବି, ଆଉ ଯୋଉଠି ପ୍ରଭୁ ଯିବେ ଯିବାଟା ଯିବି ଏକା, ଯିବାଟା ଯିବି। କାଲି ରାତି ସାରା ଶୋଇଲି, ଆଜି ଟିକେ ପୁରା ଶୋଇଲି, କାଲି ଦିନ ସାରା ପ୍ରଚାର କଲି। ପହଞ୍ଚୁ ପହଞ୍ଚୁ ସେ ତ ଆପଣ ଦେଖିବେ ଗଜପତି ଢାଞ୍ଚା ଦେଖିବେ ବୋଲେ ଯାଉ ଯାଉ କମିଟି ବାଲା ଆସିବେ, ତାଙ୍କୁ ନମସ୍କାର, ଚା ଆଣିଲେ ପିଇବାର ଅଛି, କମିଟି ବି ଜଳଖିଆ, କମିଟି ସହିତ ଜଳଖିଆ କରିବାର ଅଛି, ଜଳଖିଆ ସହିତ କମିଟି କରିବାର ଅଛି, କମିଟି ସହିତ ଏକା ଜଳଖିଆ ଆସୁଥିବେ ଯାଉଥିବେ, ଇଏ ଆସୁଥିବ ସିଏ ଆସୁଥିବ, ଶୋଇବାକୁ ଟାଇମ୍। ତାପରେ ଟିକେ ସମୟ ଗଡ଼ି ଦେଖିଲୁ, ଗଡ଼ିଲା ବେଳକୁ ଗୋଟେ ଭଣେ ଭାଇ ଜଳଖିଆ ହେଇଗଲାଣି, ଉଠି ବ୍ରଶ କରି ଜଳଖିଆ କଲୁ। ଜଳଖିଆ ହଉ, ପାଣି ଗରମ ହେଇଗଲାଣି, ମ ପାଣି ତା ପାଣି ଗରମ ପାଣି କିରେ ମୁଣ୍ଡେ ଢାଳିଲୁ, ସେଇଟା ଗାଧେଇ ତାପରେ ଟିକେ ରେଡି ବସିଲା ବେଳକୁ ଆଜ୍ଞା ଗୀତ ସରିଲାଣି, ଆରାଧନା ସରିଲାଣି, ଆସନ୍ତୁ। ତାକୁ ପ୍ରଚାର ଉପର କୋଉଠି ପ୍ରଚାର, ଆଜି କେତେ ମିଶଗଲା ତାଙ୍କ ସହିତ ଗପସପ, ତାପରେ ଆହୁରି ପ୍ରଚାର, ତାପରେ ସନ୍ଧ୍ୟାରେ ପ୍ରାର୍ଥନା, ତାପରେ ଗାଧୋଇ କରି ଆସ। ଗଲାବେଳେ ସେ ଏମିତି ବିଜାର ବୋଲଛ, ସେ ଲୋକମାନେ ସେ ସିଟ୍କୁ ଆଣି ଛାତିରେ ଲାଦି ସେ ସିଟ୍ ମାନଙ୍କୁ ଆଣିକିରି ବୁକେ ଲାଦି ଦେଇଛନ୍ତି, ହୋଲି ହଉନାହିଁ। ଏ ଭାଇ ମାନେ ଲୋକମାନେ ବସରେ ବସଲେ ଭାବିବେ ଯେ ଏ ସିଟ୍ କେ ମୁଇଁ ଘେନିଛି, ଗଲା ବେଳେ ଆଜାଣି ଉପରେ କିଛି ନାହିଁ। ଲୋକମାନଙ୍କ କମନ ସେନ୍ସ ବି ନାହିଁ। ଲୋକ ଆଉ ଯିବା ପରେ ପଚାର, ଆଜ୍ଞା ଏତିକି ହବ କି, ଦେହରେ ବାଜୁଛି କି, କଷ୍ଟ ହଉଛି କି, କିଛି ପଚାରିବେ? ଆମେ ଛାତିରେ ଲାଦି। ପ୍ରିୟ ଭାଇ ମାନେ, ଏଠି କଣ ଲେଖାଯାଉଛି? ତୁମେ ଭୟ କର ନାହିଁ, ନିରାଶ ହୁଅ ନାହିଁ। କେତେ ଜଣ ନିରାଶ ଅଛନ୍ତି? ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ତୁମ ନାଁ ଧରି କହୁଛନ୍ତି, ଆମ୍ଭେ ଚିରନ୍ତନର ପରମେଶ୍ୱର, ଆମେ ସାମୁଏଲର ପରମେଶ୍ୱର, ଆମେ ଉତ୍ତମର ପରମେଶ୍ୱର, ଆଉ ଆମେ ନିର୍ମଳର ପରମେଶ୍ୱର, ଆମେ ପିଣ୍ଟୁର, ବ୍ରାକେଟର ପିଣ୍ଟୁ ହେଲା, ଅରିଜିନାଲ ଲେଖା ହବ ବ୍ରାକେଟରେ, ଆମେ ପିଣ୍ଟୁର ପରମେଶ୍ୱର। ତାପରେ ଭଉଣୀମାନଙ୍କର ନାଁ ମିଶା ନାଇଁ, ଆମେ ଜୟନ୍ତୀର କହିବାଟା ଯେ ଆମେ ବେଳେ ନିରାଶ ହେଇଯାଉଛୁ। ବେଳେ ଆମ ସ୍ୱାମୀ ନିରାଶ କରନ୍ତି, ପୁଅ ନିରାଶ କରେ, ଝିଅ ନିରାଶ କରେ, ଶାଶୁ ନିରାଶ କରେ, ଗୋଟେ ବିଷୟ ଆମେ ନିରାଶ ହେଇଯାଉ। ପ୍ରଭୁ, ତୁମେ ନିରାଶ ହୁଅ ନାହିଁ, ମୁଁ ଅଛି ପରା। ଏଇଟା ହେଲା ମୂଳ କଥା। ଏଇଟା ମୂଳ କଥା। କାହିଁକି ତୁମେ ନିରାଶ ହଉଛ? ଦେଖ, ତୁମେ ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପରମେଶ୍ୱର, ଆମେ ତୁମକୁ ଆମେ କରିବା ସବୁ। ଦୁର୍ବଳ ହେଇଯାଇଛ ପରା, କୋଉଠି ଯାଇକରି ରଙ୍ଗ ସାଇଡରେ ଯାଇକରି ଆସିଲ ଏବେ ରାଇଟ୍ ସାଇଡକୁ। କଣ ଆମେ ତୁମକୁ ସବଳ କରିବା ଓ ଆମେ ତୁମକୁ ସାହାଯ୍ୟ କରିବା। ବାକି ଲୋକ ସାହାଯ୍ୟ କେତେ ଦିନ ସାହାଯ୍ୟ? ମୁଁ ଯୋଉ ସଂସ୍ଥାରେ କାମ କରୁଥିଲି, ସାହାଯ୍ୟ କରୁଥିଲେ, 2 ବର୍ଷ ସାହାଯ୍ୟ ପଠାଇ ନାହାନ୍ତି। ଦେଖବା ଏ କେମିତି ଚଲୁ। ବାଧ୍ୟରେ ଆମର ପାଦ ତଲେ। ମାନେ ନେତା କେମିତି ନେତା, ତାକୁ ଦରମା ବନ୍ଦ କର, ତେବେ ସେ ସାବାଡ଼ ପେଟେ ଲାତ ମାରିବ। ଲୋକ ଜାଣିଛନ୍ତି ଲୋକକୁ କେମିତି କଷ୍ଟ। ସବୁଠୁ ବଥା କୋଉଠି ହୁଏ? ପେଟରେ ହୁଏ। ସବୁଠୁ ଜଳେ କୋଉଟା? ପେଟ ଜଳେ। କଟକରେ କେମିତି ଥିବ, କେମିତି ଘର ଭଡ଼ା ଦେବ, କେମିତି ଚଲିବ, ବନ୍ଦ କର। 2 ବର୍ଷ ଦେଇନା। ଭାବି ଦେଖନ୍ତୁ, କଟକ ଭଳିଆ ଜାଗାରେ 2-2 ବର୍ଷ ସଂସ୍ଥା ପଇସା ଦେଇନି, ଖାଇବ କଣ? ଘର ଭଡ଼ା ତ ଦେବାର ଅଛି କି ନାହିଁ? ଦେବାର ଅଛି, ମିନିଷ୍ଟ୍ରି କରବାର ଅଛି। କିନ୍ତୁ କେହି ବି କହିପାରିବେନି କଟକରେ ଗୋଟେ ଦିନ ଆମେ ଘରେ ବସିଥିଲୁ। Not a single day. ଗୋଟେ ଦିନ କାହାକୁ ପଇସା ମାଗିନୁ, ଗୋଟେ ଦିନ ଅଭାବ ବୋଲି କାହାକୁ କହିନୁ। କାହିଁକି ମୁଁ କହିବା ପାଇଁ ଚାହୁଁଛି, ଦକ୍ଷିଣରେ ସେ ଅଛନ୍ତି। ଦକ୍ଷିଣରେ ସେ ଥିବାରୁ ମୁଁ ଜାଣିଲି, ଯୋଉଦିନ ସେବାରେ ଆଇଲି ସେଇଦିନ ମୁଁ ଜାଣିଲି ମୋର ଘର ଛାଡ଼ିକି ଆସିଛି, ପ୍ରଭୁ ତୁମେ ଏକା ମୋର ସବୁ କିଛି, ତୁମେ ମୋର ଯତ୍ନ। ବିନା ଡାବୁରେ ବିବାହ ହେଇଛି। ହେଲା, ବୁଝିଲା ଯାଇନାହିଁ? ହେଲା, ବୁଝିଲା ଯିବାଟା ବୋଲେ ବିନା ଡାବୁରେ ବିବାହ ପରେ ବିବାହ ବିନା ପଇସାରେ। ସାଙ୍ଗ ଗୋଟେ କାର୍ଡ ଛପାଇ ଦେଲା, କାର୍ଡ ସରିଲା କଥା। ପରେ ଲୋକ କହିଲେ ନାଇଁ ନାଇଁ, ସେଟା ବୁକ୍ କର, ବୁକ୍ କରିଦିଅ, କେତେ ଟଙ୍କା ଦେବ ଏଟା ବୁକ୍ କରିଦିଅ। ତାପରେ କଣ କଣ ଆଣିବା, ଏଟା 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 ମଟନ ଆଣିବା, ଚିକେନ ଆଣିବା, ମାଛ ଆଣିବା, ଆଣ, ଫ୍ରାଇଡ ରାଇସ୍ କର କର, କ୍ଷୀରି କର କର, ଲିଷ୍ଟ ବନାଇଦେଲେ। ମତେ ହେଇଛି ଟାଇଫଏଡ, ଲିଷ୍ଟ କେମିତି ଦେଇ ପାରୁନି। ତାପରେ ସବୁ ଭାବୁଛନ୍ତି ପର୍ବ ଫୋନ ସେ ତ କହିଦେଲେ ହେଇଯିବ, ସବୁ ତ ଚିହ୍ନା ପରିଚୟ କି ନାହିଁ। ଜ୍ୱର ଉଠିଲେ ମୁଇଁ ଭାବୁଛି ପ୍ରଭାର 2 ଦିନ ଜ୍ୱର ହେତା ତ ବୋଲି ଡାବୁ ନାହିଁ, ଶୋଇ କରି ପ୍ରାର୍ଥନା କରୁଛି, କାମ ହେଇଗଲା। 900 ଲୋକ ପାଇଁ ରାନ୍ଧିଥିଲୁ, 1100 ଲୋକ ଖାଇଲେ, ଆରେ 900 ଲୋକ ବଳିଥିଲା। ବାଲ୍ଟି ବାଲ୍ଟି ବିନା ଡାବୁରେ କଲେ ସେମିତି ଏକା ହେବ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ବିନା ପଇସାରେ ଯାହା କରାଯାଏ ତା ପ୍ରଭୁଙ୍କ ଠାରୁ ଡାବୁ ଦେଇ ଘେନିଲା ଦ୍ରାକ୍ଷାରସ ଭିନ୍ନ ଥିବ, ପ୍ରଭୁ ବନେଇଲା ଦ୍ରାକ୍ଷାରସ ଭିନ୍ନ ଥିବ, ଭିନ୍ନ ଥିବ। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଉପରେ ନିର୍ଭର କରିବା ଦରକାର। ଲେଖାଯାଉଛି କଣ? ଆମେ ତୁମକୁ ସାହାଯ୍ୟ କରିବା ଏବଂ ଆମେ ଆପଣ ଦକ୍ଷିଣ ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ। ଦକ୍ଷିଣ ହସ୍ତ କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ଆମକୁ ତୋଳି ଧରିଥାଏ। ପ୍ରଥମ କଥା, ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ଦକ୍ଷିଣ ହସ୍ତରେ ନିତ୍ୟ ସୁଖ ଭୋଗ ଥାଏ। ଦକ୍ଷିଣ ହସ୍ତ ଆମକୁ ବିଜୟ ପ୍ରଦାନ କରେ। ଦକ୍ଷିଣ ହସ୍ତ ଆମକୁ ତୋଳି ଧରିଥାଏ, ପଡ଼ିବାକୁ ଦେବେ ନାହିଁ, ବିଚଳିତ ହେବାକୁ ଚରଣକୁ ବିଚଳିତ ଦକ୍ଷିଣ ରହିବା ଦରକାର, ତେବେ ବିଚଳିତ ହୁଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି, ଆମମାନଙ୍କ ସହିତ ତାଙ୍କର ମହିମା ସେ ପ୍ରକାଶ କରିଛନ୍ତି, ତାଙ୍କ ନାମର ସ୍ତୁତି ହଉ। ଆପଣ ଭାବୁଥିଲେ ମୁଁ ଶୀଘ୍ର ଛାଡ଼ିଦେବି ବୋଲିକରି, ଡେରିରେ ଆଇଲେ ଏତେ ଆପଣମାନେ ମେଣ୍ଟାଲି ପ୍ରିପେୟାର ଆସିବାର ଅଛି। ଏ ଲୋକ ଭାବରେ ଧରା ପଡ଼ିବା ତ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ବାକ୍ୟ ଧ୍ୟାନ କରିବା ପାଇଁ। ଗୋଟେ ସୁନ୍ଦର ଲେଖାଯାଉଛି ପରମ ଗୀତ ତାର 2 ପର୍ବ 6 ପଦ। ପରମ ଗୀତ 2 ପର୍ବ 6 ପଦ।
ତାଙ୍କ ବାମ ହସ୍ତ ମୋ ମସ୍ତକ ତଳେ ଅଛି।
ତାଙ୍କ ବାମ ହସ୍ତ ମୋ ମସ୍ତକ ତଳେ ଅଛି।
ପୁଣି ତାଙ୍କ ଦକ୍ଷିଣ ହସ୍ତ ମୋତେ ଆଲିଙ୍ଗନ
Praise the Lord. କଣ ତାଙ୍କ ଦକ୍ଷିଣ ହସ୍ତ ମତେ କଣ କରେ? ଆଲିଙ୍ଗନ କରେ। ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର! ତାଙ୍କର ଦକ୍ଷିଣ ହସ୍ତ ମତେ କଣ କରେ? ମତେ ତୋଳି ଧରେ। ତାଙ୍କର ଦକ୍ଷିଣ ହସ୍ତ ମତେ ଆଲିଙ୍ଗନ କରେ। କମ୍ଫର୍ଟ ମିଳିଯାଏ ଆପଣଙ୍କୁ, ଶାନ୍ତି ମିଳିଯାଏ ଆପଣଙ୍କୁ, ସୁରକ୍ଷା, ଆଲିଙ୍ଗନ କରେ ତାଙ୍କର ଦକ୍ଷିଣ ହସ୍ତ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଶେଷରେ ଗୋଟେ ପଦ ପଢି ସମାପ୍ତ କରିବା। ମାଥିଉ ତାର 25 ପର୍ବ 34 ପଦ, ମାଥିଉ 25:34, ପଞ୍ଚମ ବିଷୟ।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକ
ସେତେବେଳେ ରାଜା ଆପଣ ଦକ୍ଷିଣ ପାର୍ଶ୍ୱସ୍ଥ ଲୋକ କହିବେ, ଆସ, ମୋର ପିତାଙ୍କ ଆଶୀର୍ବାଦ ପାତ୍ର ମାନେ,
ଆସ, ମୋହର ପିତା ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନା
ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି,
ଯେଉଁ ରାଜ୍ୟ ସେଥିର ଅଧିକାର ହୁଅ।
କାହାକୁ କହୁଛନ୍ତି? ଦକ୍ଷିଣ। ବାମରେ ଥିବା ଲୋକ ନାହିଁ, ଦକ୍ଷିଣରେ ଥିବା ଲୋକ କଣ ବୋଲି କହୁଛନ୍ତି? ସେତେବେଳେ ରାଜା ଆପଣ ଦକ୍ଷିଣ ପାର୍ଶ୍ୱ ଲୋକ କହିବେ, ହେ ମୋର ପିତାଙ୍କର ଆଶୀର୍ବାଦ। ମାନେ ଦକ୍ଷିଣ ପାର୍ଶ୍ୱରେ ଥିବା ଲୋକମାନେ ପିତାଙ୍କର ଆଶୀର୍ବାଦ ପାତ୍ର ମାନେ, ଆଉ ବିଭିନ୍ନ ପାର୍ଶ୍ୱରେ ଥିବା ଲୋକମାନେ ଦଣ୍ଡର ପାତ୍ର, ଅଭିଶାପର ପାତ୍ର। ତ ଗୋଟେ ହଉଛି ଆଶୀର୍ବାଦର ସ୍ଥାନ, ଆଉ ଗୋଟେ ହଉଛି ଅଭିଶାପର। ସେଥିପାଇଁ ଦକ୍ଷିଣରେ ରହିବାର ଅଛି। ପ୍ରାର୍ଥନା କରିବା ଆଜି, ପ୍ରଭୁ ଏଣେ ନାହିଁ ତେଣେ ନାହିଁ, କୋଉ ବାଟେ ପ୍ରଭୁ ହଲବି ନାହିଁ, ମୁଁ ଦକ୍ଷିଣରେ ରହି ମୋତେ ସାହାଯ୍ୟ କର। ଲେଖାଯାଉଛି ତାପରେ ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଛି। କଣ ଲେଖାଯାଉଛି? ଯେ ପରମେଶ୍ୱର ଗୋଟେ ରାଜ୍ୟ ପ୍ରସ୍ତୁତ କରିଛନ୍ତି। କାହାର ପାଇଁ? ଦକ୍ଷିଣରେ ଥିବା ଲୋକମାନଙ୍କ ପାଇଁ। କେତେ ବଡ କଥା ହଉଛି, ଦକ୍ଷିଣରେ ଥିବା ଲୋକ ପାଇଁ ରାଜ୍ୟ ଅଛି। ଇଏ ରାଜ୍ୟ ତାର କିଛି ନାହିଁ। ଦକ୍ଷିଣରେ କିଏ ଥିବ? ଯାହାର ମନ ପରିବର୍ତ୍ତନ ହେଇଥିବ। ସ୍ୱର୍ଗ ରାଜ୍ୟ କାହାର? ଯାହାର ମନ ପରିବର୍ତ୍ତନ, ସେ ଆଗ ଦକ୍ଷିଣ ଥିବ। ବାକି ଲୋକ କୁଆଡ଼େ ଥିବେ? ରଙ୍ଗ ସାଇଡରେ ଥିବେ। ଯାହାର ମନ ପରିବର୍ତ୍ତନ ହେଇନାହିଁ, ସେ ଜଗତ ଏକା ଥିବ, ଜଗତ ଏକା ସବୁ ବୋଲି ଭାବୁଥିବ, ଜଗତ ତା ପାଇଁ ସବୁ କିଛି। କିନ୍ତୁ ମନ ପରିବର୍ତ୍ତନ କରିବା ଲୋକର ରାଜ୍ୟ ଅଛି ଆଉ ତାର ଆଶୀର୍ବାଦ ଯୁକ୍ତ ସ୍ଥାନ ଅଟେ। ପ୍ରାର୍ଥନା କରିବା, ଏଇଟା ହଉଛି ଦକ୍ଷିଣ ହସ୍ତର ଦକ୍ଷତା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ଅଛି। ହାଲେଲୁୟା। ଆପଣଙ୍କ ଚରଣ ବିଚଳିତ ହେବାକୁ ଦେବେ ନାହିଁ। ପ୍ରଭୁ ଆପଣମାନଙ୍କ ତତ୍ତ୍ୱାବଧାନ କରିବେ। ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ଦକ୍ଷିଣ ହସ୍ତରେ ନିତ୍ୟ ସୁଖ ଭୋଗ ଥାଏ, ସବୁବେଳେ ସୁଖ ଭୋଗ। ସେ ଦୁଃଖ ଭୋଗରେ ବି ସୁଖ ଭୋଗ କରେ, ସେ ଅଭାବରେ ବି ସୁଖ ଭୋଗ କରେ, ସେ ସମସ୍ୟାରେ ବି ସୁଖ। ପ୍ରଭୁ ତା ଭିତରେ ଯୋଉ ସୁଖ ଦେଇଛନ୍ତି, ସେ ସୁଖ କେବେ ବି କଦାଚ ବି ନଷ୍ଟ ହେବ ନାହିଁ। ପ୍ରାର୍ଥନା କରିବା। ଦକ୍ଷିଣ ହସ୍ତର ଦକ୍ଷତା ଶତ୍ରୁକୁ ପରାସ୍ତ କରେ, ନିତ୍ୟ ସୁଖ ଭୋଗ ଥାଏ, ଜୟ ପ୍ରଦାନ କରେ। ଦୁର୍ବଳ ଲୋକକୁ ଜୟ ପ୍ରଦାନ କରନ୍ତି। ସେ ଆମକୁ ତୋଳି ଧରନ୍ତି, ଆମ ଚରଣକୁ ବିଚଳିତ ହେବାକୁ ଦିଅନ୍ତି ନାହିଁ, ସେ ଆଶୀର୍ବାଦ କରନ୍ତି। ପ୍ରାର୍ଥନା କରିବା। ପ୍ରଭୁଙ୍କ ଦାସ ଆସିବେ, ପ୍ରାର୍ଥନାରେ କଢ଼େଇ ନେବେ। ସେ ପ୍ରାର୍ଥନା କରିବା ସମୟରେ ଆପଣ କୋଉ ପାର୍ଶ୍ୱରେ ଅଛନ୍ତି ଦେଖନ୍ତୁ। କାରଣ ଯଦି ଆପଣଙ୍କ ଜୀବନରେ ଶତ୍ରୁର ଉପସ୍ଥିତି ଦେଖୁଛନ୍ତି, ଆପଣ ଦକ୍ଷିଣରେ ନାହାନ୍ତି। ନିତ୍ୟ ସୁଖ ଭୋଗ ନାହିଁ, ଆପଣ ଦକ୍ଷିଣ ନାହାନ୍ତି। ପରାସ୍ତ ଉପରେ ପରାସ୍ତ ହେଉଛନ୍ତି, ଦକ୍ଷିଣରେ ନାହାନ୍ତି। ବିଚଳିତ ହେଉଛନ୍ତି, ଦକ୍ଷିଣରେ ନାହାନ୍ତି। ଆଶୀର୍ବାଦ ଜୀବନରେ ଦେଖିପାରୁନାହାନ୍ତି, ଦକ୍ଷିଣରେ ନାହାନ୍ତି। ପ୍ରଭୁ ମୋହର ପ୍ରଭୁଙ୍କୁ କହିଲେ, ତୁମେ ଆମର ଦକ୍ଷିଣରେ ବସିଥା। ବସିବା ପାଇଁ ଶିଖିବା, ପ୍ରଭୁଙ୍କ ଦକ୍ଷିଣରେ ରହିବା, ଇଆଡ଼େ ସିଆଡ଼େ ହେବା ନାହିଁ। ଦକ୍ଷିଣ ଆଉ ଯେଉଁମାନେ ଦକ୍ଷିଣରେ ଅଛନ୍ତି ସମସ୍ତେ ରହିବା। ବାମ ସହିତ ଦକ୍ଷିଣର କିଛି ସମ୍ପର୍କ ନାହିଁ। ହାଲେଲୁୟା, ହାଲେଲୁୟା।
ଚକ୍ଷୁ ବନ୍ଦ କରି ଆମ ନିଜକୁ ଆମେ ଟିକେ ଦେଖିବା, ଆମେ ବାମରେ ଅଛୁ କି ଦକ୍ଷିଣରେ ଅଛୁ? ଯଦି ଆମେ ଦକ୍ଷିଣରେ ଅଛୁ, ତାହେଲେ ଦୁନିଆର କୌଣସି ଶକ୍ତି ଆମକୁ ବିଚଳିତ କରିପାରିବ ନାହିଁ। ଆମେ ନିତ୍ୟ ଆମେ ସୁଖ ଭୋଗ ଆମେ କରିପାରିବୁ। ଆମର ଶତ୍ରୁକୁ ସେ ଚୂର୍ଣ୍ଣ କରିବେ। ସେ ଆମମାନଙ୍କୁ କହନ୍ତି, ତୁମମାନଙ୍କ ଶତ୍ରୁକୁ ପାଦପୀଠ ନ କରିବା ଯାଏଁ ତୁମେ ଆମର ଦକ୍ଷିଣରେ ବସିଥାଅ। ପ୍ରିୟ ଭାଇ ଭଉଣୀମାନେ, ଦକ୍ଷିଣ ହେଲା ଆଲୋକ। ଅନ୍ଧକାରରେ ଥିଲୁ, ସେ ଆମମାନଙ୍କର ଆଲୋକକୁ ମଧ୍ୟ ଆଣିଛନ୍ତି। ଆମେ ଅଭିଶାପରେ ଥିଲୁ, ସେ ଆମମାନଙ୍କୁ ଆଶୀର୍ବାଦ ମଧ୍ୟ ଆଣିଛନ୍ତି। ଆମେ ସେ ଦକ୍ଷିଣରୁ ବିଚଳିତ ହେବା ନାହିଁ।
ଡାହାଣ କି ବାମକୁ ଯିବା ନାହିଁ। ଯୋଉ ସମୟ ଯାଏ ପରମେଶ୍ୱର ଆମକୁ କହୁଛନ୍ତି, ଆମେ ଥିବା, ଆମେ ବସିବା, ସେ ଆମ ନିମନ୍ତେ କାମ କରିବେ। ପ୍ରାର୍ଥନା କରିବା ପାଇଁ ଯିବା। ମଙ୍ଗଳମୟ ପିତା, ଏହି ବର୍ଷର ଶେଷ ଦିନମାନଙ୍କରେ ତୁମେ ଆମମାନଙ୍କ ସହିତ କଥା ହେଇ ତୁମେ ଆମମାନଙ୍କୁ କହୁଛ, ତୁମେ ପୁନର୍ବାର ଦକ୍ଷିଣକୁ ଫେରି ଆସ, ଦକ୍ଷିଣକୁ ତୁମେ ଚାଲି ଆସ, ମୋର ସୁରକ୍ଷା ମଧ୍ୟକୁ ଚାଲି ଆସ, ମୋର ଅଧିକାର ମଧ୍ୟକୁ ତୁମେ ଚାଲି ଆସ। ମୁଁ ତୁମ ନିମନ୍ତେ ଯୁଦ୍ଧ କରିବି, ମୁଁ ତୁମ ନିମନ୍ତେ କାର୍ଯ୍ୟ କରିବି, ତୁମେ ମୋର ଚରଣ ତଳେ ବସିଥାଅ। ପ୍ରଭୁ, ତୁମେ ଅନେକ ଥର ଆମକୁ ବସାଇଲ, ମାତ୍ର ଆମେ ତୁମ ଚରଣ ତଳେ ବସି ପାରିଲୁ ନାହିଁ। ମାତ୍ର ଏ 2022 ତୁମ ଚରଣ ତଳେ ବସିବାର ବର୍ଷ ହେଉ ପ୍ରଭୁ, ତୁମର ଅପେକ୍ଷା କରିବାର ବର୍ଷ ହେଉ ପ୍ରଭୁ, ଉପଯୁକ୍ତ ସ୍ଥାନରେ, ଦକ୍ଷିଣ ସ୍ଥାନରେ ରହିବାର ଆମମାନଙ୍କ ବର୍ଷ ହେଉ। ତୁମ ଦାସଙ୍କୁ ଅତି ସୁନ୍ଦର ଭାବରେ ଆମମାନଙ୍କ ମଧ୍ୟରେ ତୁମେ ବ୍ୟବହାର କରିଛ, ସେଥିପାଇଁ ମୁଁ ତୁମ ଧନ୍ୟବାଦ କରେ ପ୍ରଭୁ। ପ୍ରଥମ ସେସନ ଆମ ସମସ୍ତଙ୍କ ନିମନ୍ତେ ଗୋଟିଏ ଆଶୀର୍ବାଦର ସେସନ ହେଲା ପ୍ରଭୁ। ଏହାପରେ ଯୋଉ ସେସନ ରହିଛି, ସେଠି ମଧ୍ୟ ତୁମେ ଆମ ସମସ୍ତଙ୍କୁ ଉପଯୁକ୍ତ ଭାବେ ବ୍ୟବହାର କର ପ୍ରଭୁ। ଆଉ ପ୍ରଭୁ, ସନ୍ଧ୍ୟାର ସେସନକୁ ମଧ୍ୟ ତୁମ ପାଦରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ଦାସ ଆଶୀର୍ବାଦ ଦେବେ।
ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।